ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଏଠି ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ମଧ୍ୟ ସେଇ ସେସନଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି RI exam ପାଇଁ ଆମେ ପଢ଼ୁଥିଲେ। RI ହଉ କି CGL ହଉ କି CCL ହଉ, କୌଣସି ବି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ସେସନ୍ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ। ସବୁ TCS ଲେଭେଲର କୋଶ୍ଚିନ୍ ଯେଉଁଟା ରହୁଛି, ସେଇ ଲେଭେଲକୁ ଆମେ ମେଣ୍ଟେନ୍ କରିକି ଆପଣଙ୍କ ଭିତରେ କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରା ହେଉଛି। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ ଆସିଲା, how many types of ports are used in computers, internet and networking? Ports ମାନେ କ'ଣ? Ports ଆପଣଙ୍କର ଦୁଇଟା ଟାଇପର ଥାଏ। ଗୋଟେ ହେଉଛି ଫିଜିକାଲ ପୋର୍ଟ, ଆଉ ଗୋଟେ ହେଉଛି ନେଟୱାର୍କିଂ ପୋର୍ଟ। ଫିଜିକାଲ ପୋର୍ଟ ମାନେ ଏଇଭଳି ଗୋଟେ ଇଣ୍ଟରଫେସ୍, ଯିଏକି ଇନପୁଟ କିମ୍ବା ଆଉଟପୁଟ ଡିଭାଇସକୁ କମ୍ପ୍ୟୁଟର ସହିତ କନେକ୍ଟେଡ ଥାଏ। ଯେମିତିକି ଆମର ଫୋନରେ ସି ଟାଇପର ଗୋଟେ USB C ଟାଇପର ପୋର୍ଟ ଅଛି। 3.5 mm ର ଅଡିଓ ଜ୍ୟାକ୍ ବା ସେଇଟା ବି ଆପଣଙ୍କ ପୋର୍ଟ ବୋଲି କୁହାଯାଉଛି। ତ ଏଇଭଳି ଆପଣଙ୍କ ଇଏ କ'ଣ ହେଲା? ଇଏ ହାର୍ଡୱେର ପୋର୍ଟ ଗୁଡାକ ଆପଣଙ୍କ ରହିଲା। ତ ସେଇଭଳି ପ୍ରକାରରେ ଆପଣଙ୍କ ଇଣ୍ଟରନେଟରେ, ନେଟୱାର୍କିଂରେ କି ଆପଣଙ୍କ ଡେଟା ଗୁଡାକ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପଠେଇବା ପାଇଁ ସେତେବେଳେ ଗୋଟେ ଆଡ୍ରେସ ୟୁଜ୍ କରାଯାଏ। ତାକୁ କୁହାଯାଏ ପୋର୍ଟ ଆଡ୍ରେସ ବା ପୋର୍ଟ ବୋଲି କୁହାଯାଏ। ଏ ପୋର୍ଟଟି ଆପଣଙ୍କ କେତେଟା ନେଟୱାର୍କିଂରେ କେତେଟା ଟାଇପ୍ସର ପୋର୍ଟ ଆମକୁ ଦେଖିବାକୁ ମିଳେ? ତ 0ରୁ ନେଇକରି 65,535 ପର୍ଯ୍ୟନ୍ତ ଆପଣଙ୍କ କ'ଣ ନା ପୋର୍ଟ ଆମକୁ ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ ବି ହେଇଗଲା ରାଇଟ୍ ଆନ୍ସର। ପୋର୍ଟ ମାନେ କ'ଣ ହେଇଗଲା? ପୋର୍ଟ ମାନେ ଏଇ ପୋର୍ଟ ଯୋଉ ଆଡ୍ରେସ ରହିଲା, କ'ଣ ରହିଲା ନା ପୋର୍ଟ ଆଡ୍ରେସ। ସେଇ ପୋର୍ଟ ଆଡ୍ରେସ ତାର ୟୁଜ କ'ଣ ପାଇଁ ୟୁଜ କରାଯାଏ? Use to identify process on a host. Process on a host. Host ଭିତରେ ହୋଷ୍ଟ ମାନେ କ'ଣ? ହୋଷ୍ଟ ମାନେ any device that is connected with internet or network. ତ ଇଏ ଗୋଟେ କମ୍ପ୍ୟୁଟର, ଇଏ ଆଉ ଗୋଟେ କମ୍ପ୍ୟୁଟର। ଏଇଠୁ ଆପଣଙ୍କର ଏଇ କମ୍ପ୍ୟୁଟରକୁ ଡେଟା ଆପଣଙ୍କ ପଠାଗଲା। ତ ଯୋଉ ଡେଟାଟି ପଠାଗଲା, ତ ଏଇ କମ୍ପ୍ୟୁଟରରେ ବହୁତ ସାରା ପ୍ରୋସେସ ଚାଲିଛି। ପ୍ରୋସେସ କ'ଣ ଚାଲିଛି? ୟୁଟ୍ୟୁବ ଚାଲିଛି, ଏଠି ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି, ବିଭିନ୍ନ ପ୍ରକାର ଆପଣଙ୍କ ଏଠି ଚାଲିଛି। ତ ଏଇ ଯୋଉ ଡେଟାଟି ଯୋଉ ଆସିଲା, ସେଇ ଡେଟାଟା କୋଉ ପ୍ରୋସେସ ପାଇଁ, ଏଇ ହୋଷ୍ଟ ଭିତରେ କୋଉ ପ୍ରୋସେସ ପାଇଁ, ସେ ୟୁଟ୍ୟୁବ ପାଇଁ ଆସିଛି ନା ଇନଷ୍ଟାଗ୍ରାମ ପାଇଁ ଆସିଛି ନା କୋଉଠି ପାଇଁ ଆସିଛି, ତ ସେଇଟାକୁ ଆଇଡେଣ୍ଟିଫାଇ କିଏ କରିଥାଏ ନା ପୋର୍ଟ ଆଡ୍ରେସ ଆଇଡେଣ୍ଟିଫାଇ କରିଥାଏ। ଆଉ ସେଇ ପୋର୍ଟ ଆଡ୍ରେସଟି ଆପଣଙ୍କ ଯୋଉ OSI model ରହିଲା, ସେଇ OSI ମଡେଲର ଟ୍ରାନ୍ସପୋର୍ଟ ଲେୟାରରେ ୟୁଜ କରାଯାଇଥାଏ। କୋଉ ଲେୟାର ଇଏ ଆପଣଙ୍କ ଅଟେ? ଟ୍ରାନ୍ସପୋର୍ଟ ଲେୟାର ଇଏ ଆଡ୍ରେସ ଆପଣଙ୍କର ଅଟେ। ବୁଝିପାରିଲେ ଏତିକି ଜିନିଷ, ପୋର୍ଟ ମାନେ କଣ? ତ କିଛିଟା ଆପଣଙ୍କ ସର୍ଭିସ ବା କିଛିଟା ଆପଣଙ୍କ କମ୍ପ୍ୟୁଟରରେ ଯୋଉ ନେଟୱାର୍କିଂରେ ସର୍ଭିସ ରହିଲା, ତାଙ୍କ ଭିତରେ କିଛିଟା ପୋର୍ଟର ନାଁ ଆପଣଙ୍କ ମନେ ରଖିବେ। ଯେମିତିକି ମେଲ ଆମେ ପଠଉଛେ, ତ ମେଲ ପଠେଇବା ପାଇଁ ପ୍ରୋଟୋକଲ ୟୁଜ କରାଯାଏ SMTP, Simple Mail Transfer Protocol। ଆଉ ଏଇ ସର୍ଭିସର ପୋର୍ଟ ନମ୍ବର ହଉଛି 25। ସେମିତି ଆପଣଙ୍କର ରହିଲା POP, post office protocol, ଯୋଉଟା କି ତାର ପୋର୍ଟ ନମ୍ବର ହେଲା 110। ସେମିତି ଆପଣଙ୍କ ପୋର୍ଟ ନମ୍ବର ହଉଛି ଆପଣଙ୍କ DNS, DNS ର ହଉଛି ଆପଣଙ୍କ 53। ସେମିତି ଆପଣଙ୍କ ଆସିଲା ଟେଲନେଟ୍, ଟେଲନେଟ ର ପୋର୍ଟ ନମ୍ବର ହଉଛି 23। FTP port number, FTP ରହିଲା 20 ଆଣ୍ଡ 21। ସେଇଭଳିକା ଆପଣଙ୍କ କଣ ରହୁଛି ନା କି ଆପଣଙ୍କ କଣ ରହିଲା ନା ଏଥିରେ ଆପଣଙ୍କର FTP ରହିଲା, ଇଏ ଆପଣଙ୍କ ହଁ DHCP ଆପଣଙ୍କ ଦେଖିବାକୁ ମିଳିଥାଏ, ଯୋଉଟା କି 67 68, 67 68। ଏଗୁଡାକ ସବୁ ଆପଣଙ୍କ କଣ ହେଲା? ଏଗୁଡାକ ଗୋଟେ ଗୋଟେ ପୋର୍ଟ ନମ୍ବର ଅଟନ୍ତି। ତ ଏଇଭଳି ଆପଣଙ୍କ 0ରୁ ନେଇକରି କେତେ ନା 65,635 ପର୍ଯ୍ୟନ୍ତ ଆପଣଙ୍କ ପୋର୍ଟ ନମ୍ବର ଦେଖିବାକୁ ମିଳିଥାଏ। ବୁଝିପାରିଲେ ତା କାମଟା କଣ? ତା କାମ ହଉଛି କି ଯୋଉ ଡେଟାଟି ଆସିଲା, ସେଇ ଡେଟାଟି କମ୍ପ୍ୟୁଟର ଭିତରେ କୋଉ ପ୍ରୋସେସ ପାଇଁ ଆସିଲା? କମ୍ପ୍ୟୁଟର ତ ବହୁତ ସାରା ପ୍ରୋସେସ କରୁଥିବ, କମ୍ପ୍ୟୁଟର ତ ବହୁତ ସାରା କାମ କରୁଥିବ। ତାଙ୍କ ଭିତରୁ କୋଉ କାମ ପାଇଁ, କୋଉ ପ୍ରୋସେସ ପାଇଁ ଆପଣଙ୍କ ଡେଟାଟି ଆସିଲା, ସେଇ ଡେଟାଟିକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କୋଉ ଆଡ୍ରେସକୁ ୟୁଜ କଲେ? ପୋର୍ଟ ଆଡ୍ରେସକୁ ୟୁଜ କରାଯାଇଥାଏ। ପୋର୍ଟ ଆଡ୍ରେସଟି OSI ମଡେଲର ଟ୍ରାନ୍ସପୋର୍ଟ ଲେୟାରରେ ତାକୁ ୟୁଜ କରାଯାଏ। କୋଉଠି? Transport layer. ଆଚ୍ଛା, ଯୋଉ ପିଲାମାନେ RI ପାଇଁ ପ୍ରିପେୟାର ହଉଛନ୍ତି, ସେଇ ପିଲାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆମର ରେଡି ହଉଛି କଣ ନା ରେଡି ହଉଛି ମକ୍ ଟେଷ୍ଟ 30ଟା, 30ଟା ଫୁଲ ଲେନ୍ଥର ମକ୍, ଯୋଉଟା ଡିଟେଲ ସଲ୍ୟୁସନ ଆପଣଙ୍କର ରହିବ। TCS ଏକ୍ଜାମକୁ ବେସ୍ କରିକି ଏଥିରେ କୋଶ୍ଚିନ୍ ଦେଖିବାକୁ ମିଳିବ। RI ପାଇଁ ଯୋଉ ପିଲାମାନେ ପ୍ରିପେୟାର ହଉଛନ୍ତି, ସେମାନେ ନିହାତି ଭାବରେ ନେଇଯିବେ। ଏଇ ଦିନେ 2 ଦିନ ଭିତରେ ହିଁ ଆପଣଙ୍କ ଏଥିରେ ଶୋ କରିବା ଷ୍ଟାର୍ଟ ହେଇଯିବ ଆପ୍ଲିକେସନରେ।
ପିଲାମାନେ ଯେମିତି ଆର୍ଆଇର ମେନ୍ସ ଏକ୍ଜାମ ଦେଲେ, ସେ ପିଲାମାନଙ୍କୁ ଆପଣଙ୍କର କ୍ଲାସରେ ବି ଜଣେ କହିଲେ କି ମୁଁ 39ଟା ରଖିଛି, 39ଟା ମୁଁ ଠିକ୍ କରିଛି। ତ କମ୍ପ୍ୟୁଟରରେ ଆପଣଙ୍କର ସେମିତି ପୁରା ଲେଭେଲ ସେମ୍ ଟୁ ସେମ୍ ଦେଖିବାକୁ ମିଳୁଛି। ତା ସହିତ ବାକି ଯେଉଁ ସବଜେକ୍ଟ ଗୁଡ଼ାକ ରହିଲା, ସେଗୁଡ଼ାକ ବି ବେଟରରୁ ବେଟର କ୍ୱାଲିଟି ଆପଣଙ୍କୁ ପ୍ରୋଭାଇଡ କରାଯାଉଛି, ଏକ୍ଜାମ ରେଲେଭେଣ୍ଟ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି। ପ୍ରାଇସଟା ଆପଣଙ୍କ ଏଥିରେ ରିଭିଲ୍ ହେବ। ଏବେ ପର୍ଯ୍ୟନ୍ତ ତାର ପ୍ରାଇସ୍ ଆପଣଙ୍କ ରଖା ହେଇ ନାହିଁ। କ'ଣ ପାଇଁ କି ମକ୍ଟା ଆପଣଙ୍କ ଆଭେଲେବୁଲ କରା ହୁଏନି, ତ ସେଥିପାଇଁ ତାର ପ୍ରାଇସଟା ହାଇଡ୍ ହେଇକିରି ଅଛି। Next, at present, what type of port is being used instead of parallel port and SCSI port? ଦେଖିଲେ, ପୋର୍ଟ ଆପଣଙ୍କ ଦୁଇଟା ଟାଇପର ଥିଲା, ଗୋଟେ ଫିଜିକାଲ ଏଣ୍ଡ ଆପଣଙ୍କ ନେଟୱାର୍କିଂ ପୋର୍ଟ। ତ ନେଟୱାର୍କିଂ ପୋର୍ଟ ବିଷୟରେ ଏବେ ଟିକେ ଦେରି ପୂର୍ବରୁ ଦେଖିଲେ। ଏବେ ଆମେ ଦେଖିବା ଫିଜିକାଲ ପୋର୍ଟ। ତ ଫିଜିକାଲ ପୋର୍ଟରେ ଯେମିତିକି ଆପଣ କ'ଣ ରହୁଛି କି ପୋର୍ଟ ଗୋଟେ ଟାଇପ ରହୁଛି, ତାକୁ ଆମେ କ'ଣ ବୋଲି କହିଲେ? ପାରାଲାଲ ପୋର୍ଟ ବୋଲି କୁହାଯାଏ। ସେମିତି ଆଉ ଗୋଟେ ପୋର୍ଟ ଅଛି, SCSI port ବୋଲି ଅଛି, ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ ଇଣ୍ଟରଫେସ୍। ୟାର ଫୁଲ ଫର୍ମ କ'ଣ ହେଇଗଲା? Small computer system interface. System interface ଇଏ ଯୋଉ ରହିଲା, ଇଏ ହଉଛି SCSI ର ଫୁଲ ଫର୍ମ ଅଟେ। ଏଇ SCSI ପୋର୍ଟକୁ ୟାକୁ ୟୁଜ କ'ଣ ପାଇଁ କରାଯାଏ ନା, ୟାକୁ ୟୁଜ କରାଯାଏ କି ଷ୍ଟୋରେଜ ଡିଭାଇସେସ୍ ଗୁଡାକ କନେକ୍ଟ କରିବା ପାଇଁ ୟୁଜ କରାଯାଇଥାଏ। ଯେମିତିକି ଆପଣଙ୍କ CD drive ହେଇଗଲା, ହଁ, ଯେମିତିକି ଆପଣଙ୍କ FDD ହେଇଗଲା, ଫ୍ଲପି ଡିସ୍କ ଡ୍ରାଇଭ ହେଇଗଲା କି ଆପଣଙ୍କ ହାର୍ଡ ଡିସ୍କ ହେଇଗଲା, ଏଗୁଡାକ କନେକ୍ଟ କରିବା ପାଇଁ ନର୍ମାଲି ଆମେ କାହାକୁ SCSI ପୋର୍ଟକୁ ୟୁଜ କରାଯାଉଥିଲା, ହେଲା। ତା ସହିତ ପାରାଲାଲ ପୋର୍ଟ। ପାରାଲାଲ ପୋର୍ଟକୁ ମୁଖ୍ୟତଃ ଆପଣଙ୍କ ପ୍ରିଣ୍ଟ କରିବା, ପ୍ରିଣ୍ଟର ଯୋଉ ରହିଥିଲା, ପ୍ରିଣ୍ଟର ହେଇଗଲା କି କୁହନ୍ତୁ କି ସ୍କାନର ହେଇଗଲା, ସେ ପ୍ରିଣ୍ଟର ଗୁଡାକରେ ନର୍ମାଲି ପ୍ରିଣ୍ଟ କରିବା ପାଇଁ, କମ୍ପ୍ୟୁଟରରୁ ପ୍ରିଣ୍ଟର ସହିତ କନେକ୍ଟ କରିବା ପାଇଁ ଗୋଟେ ପୋର୍ଟ ଦରକାର। ତ ସେଇ କୋଉ ପୋର୍ଟ ୟୁଜ କରାଯାଉଥିଲା ନା ଗୋଟେ ପାରାଲାଲ ପୋର୍ଟକୁ ୟୁଜ କରାଯାଏ। ମନେ ରଖିବେ, ପାରାଲାଲ ପୋର୍ଟକୁ ପ୍ରିଣ୍ଟର ପୋର୍ଟ ବୋଲି ବି କୁହାଯାଏ। ପାରାଲାଲ ପୋର୍ଟରେ ଆପଣଙ୍କ ଏଇଥିରେ ଏଟ୍ ଏ ଟାଇମରେ ମଲ୍ଟିପଲ ବିଟ୍ ଅଫ ଡେଟା ଗୁଡାକ ଟ୍ରାନ୍ସଫର ହେଇପାରେ। ହାଇ ସ୍ପିଡ ଗୋଟେ ପୋର୍ଟ ଆପଣଙ୍କ ଦେଖିବାକୁ ମିଳୁଥିଲା। ତ ବର୍ତ୍ତମାନ ସମୟରେ ଏଇ ପ୍ରିଣ୍ଟରକୁ କନେକ୍ଟ କରିବା ପାଇଁ ପାରାଲାଲ ପୋର୍ଟକୁ ୟୁଜ କରାଯାଉ ନାହିଁ। ଷ୍ଟୋରେଜ ଡିଭାଇସ ଗୁଡାକ କନେକ୍ଟ କରିବା ପାଇଁ ୟାକୁ ୟୁଜ କରାଯାଉ ନାହିଁ। ବେଳେ ବେଳେ ୟୁଜ କରାହଉଛି, ଏବେ ମଧ୍ୟ ୟୁଜ କରାହଉଛି, କିନ୍ତୁ ଆପଣଙ୍କ ଏତେ ମାତ୍ରାରେ ୟୁଜ କରାଯାଉ ନାହିଁ। ତ ଇନଷ୍ଟେଡ ଅଫ that, ଏଇମାନଙ୍କ this instead of this, ୟାଙ୍କ ବଦଳରେ ବର୍ତ୍ତମାନ ସମୟରେ କୋଉ ପୋର୍ଟକୁ ୟୁଜ କରାଯାଏ ନା USB ପୋର୍ଟକୁ ୟୁଜ କରାଯାଏ। USB ର ଫୁଲ ଫର୍ମ ହେଲା ୟୁନିଭର୍ସାଲ ସିରିଏଲ ବସ୍। Serial bus ଇଏ ହେଉଛି USB ର ଫୁଲ ଫର୍ମ ଅଟେ, ଯିଏକି ଇନପୁଟ ଡିଭାଇସ, ଆଉଟପୁଟ ଡିଭାଇସ ଏଗୁଡାକ କନେକ୍ଟ କରିବା ପାଇଁ ୟାକୁ ଇଣ୍ଟରଫେସ ଆକାରରେ ୟୁଜ କରାଯାଏ। ୟାକୁ USB କୁ 1996ରେ ଅଜୟ ଭଟ୍ଟ, କିଏ? ଅଜୟ ଭଟ୍ଟ ଯିଏ ଥିଲେ, ସିଏ ଆପଣଙ୍କର ଇଣ୍ଡିଆନ, ସିଏ ୟାକୁ ତିଆରି କଲେ 1996ରେ। ଇଣ୍ଟେଲ କମ୍ପାନୀରେ ହିଁ ସେ କାମ କରୁଥିଲେ। ତ ଏଥିରେ ଆପଣଙ୍କ ଯୋଉ ରହିଲା ଭିଜିଏ, ଭିଜିଏ ର ବି ଫୁଲ ଫର୍ମ ଅଛି ଭିଡିଓ ଗ୍ରାଫିକ ଏରେ। ୟାର ଫୁଲ ଫର୍ମ କଣ ହେଇଗଲା? ଭିଡିଓ ଗ୍ରାଫିକ ଏରେ। ଏଇ ପୋର୍ଟ ଯୋଉ ରହୁଛି, ସେଇ ପୋର୍ଟରେ ଆପଣଙ୍କ ମନେ ରଖିବେ, ଏଠି 15ଟା ପିନ୍ ଦେଖିବାକୁ ମିଳିଥାଏ। କେତେଟା ପିନ୍ ଦେଖିବାକୁ ମିଳେ? 15ଟା ପିନ୍ ଦେଖିବାକୁ ମିଳିଥାଏ। ଏଇ ଭିଜିଏ ପୋର୍ଟ ବା ଭିଜିଏ ଯୋଉ ପୋର୍ଟ ରହିଲା, ୟା ଥ୍ରୁରେ ଆପଣଙ୍କ କମ୍ପ୍ୟୁଟର ରୁ ଆପଣଙ୍କର ମନିଟରକୁ, କମ୍ପ୍ୟୁଟରରୁ ଆପଣଙ୍କର ପ୍ରୋଜେକ୍ଟରକୁ, କମ୍ପ୍ୟୁଟରରୁ ଆପଣଙ୍କର କଣ ରହିଲା ନା କଣ ହେଲା, ଟିଭି, ଏଗୁଡାକ କନେକ୍ଟ କରିବା ପାଇଁ କମ୍ପ୍ୟୁଟରରେ ଯାହା ଅଛି ସେଇଟା ଟିଭିରେ ଦେଖାଯିବା କଥା, ସେଇଟା ମନିଟରରେ ଦେଖାଯିବା କଥା। ତ ଭିଡିଓ ଗୁଡାକ, ଭିଡିଓ ସିଗ୍ନାଲ ଗୁଡାକ ଟ୍ରାନ୍ସମିଟ କରିବା ପାଇଁ ଭିଜିଏ ପୋର୍ଟକୁ ୟୁଜ କରାଯାଏ। ବର୍ତ୍ତମାନ ସମୟରେ ୟା ବଦଳରେ, ଏଇ ଭିଜିଏ ପୋର୍ଟ ବଦଳରେ HDMI ପୋର୍ଟକୁ ୟୁଜ କରାଯାଉଛି, ଯୋଉଥିରେ କି ଆପଣଙ୍କ କଣ ହଉଛି ନା ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ। ଏଥିରେ ବୋଥ ଅଡିଓ ଆଣ୍ଡ ଭିଡିଓ ସିଗ୍ନାଲ ଗୁଡାକ ଟ୍ରାନ୍ସମିଟ କରି ହୁଏ କି କମ୍ପ୍ୟୁଟରରୁ ମନିଟର, କମ୍ପ୍ୟୁଟରରୁ ଆପଣଙ୍କ ପ୍ରୋଜେକ୍ଟର, କମ୍ପ୍ୟୁଟରରୁ ଆପଣଙ୍କ ଟିଭିକୁ। ତା ପାଇଁ ବର୍ତ୍ତମାନ ସମୟରେ କାହାକୁ ନା HDMI ପୋର୍ଟକୁ ୟୁଜ କରାଯାଉଛି। କାହା ବଦଳରେ ନା ଭିଜିଏ ପୋର୍ଟ ବଦଳରେ। ବୁଝିପାରିଲେ? HDMI ପୋର୍ଟରେ ମନେ ରଖିବେ 19ଟି ପିନ୍ ଦେଖିବାକୁ ମିଳିଥାଏ। କେତୋଟି ପିନ୍ ଦେଖିବାକୁ ମିଳେ? 19ଟି ପିନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। SCSI port ବିଷୟରେ ଆପଣ ଜାଣିଲେ। In context of computing, a spider is a or an this. ଯେତେବେଳେ ଆମେ ଇଣ୍ଟରନେଟରେ କଥା କହୁଛେ, ଇଣ୍ଟରନେଟ ଆପଣଙ୍କ କଣ ନା ନେଟୱାର୍କ ଅଫ ନେଟୱାର୍କକୁ କୁହାଗଲା ଇଣ୍ଟରନେଟ। ଆଉ ସେଇ ଭିତରେ ଆପଣଙ୍କ WWW, ଇଏ ଗୋଟେ ଏମିତି ଇଣ୍ଟରନେଟର ଏରିଆ ଯୋଉଥିରେ କି ବିଲିୟନ୍ସ ବିଲିୟନ୍ସ ୱେବସାଇଟ ଇଣ୍ଟରକନେକ୍ଟେଡ ହେଇକିରି ଅଛନ୍ତି, ଆଉ ସେଇ ଭିତରେ ହିଁ ଆପଣଙ୍କ ଇନଫର୍ମେସନ ଗୁଡାକ ଇଣ୍ଟରନେଟରେ ରହିଛି। ଯେତେବେଳେ ଆମେ ମାନିକି ଚାଲନ୍ତୁ, ଆମେ ସର୍ଚ୍ଚ କଣ କଲେ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ବା PT ଆମେ ସର୍ଚ୍ଚ କଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କୋଉ କୋଉ ୱେବସାଇଟରେ ଆପଣଙ୍କର କୋଉ କୋଉ WWW ଟା ହଉଛି କଲେକ୍ସନ ଅଫ ୱେବସାଇଟ, ବହୁତ ସାରା ୱେବସାଇଟ ମିଶିକିରି ତିଆରି ହେଇଛି WWW ବା ୱାର୍ଲଡ ୱାଇଡ ୱେବ ବୋଲି ତାକୁ କହୁଛେ। ତ ସେତେବେଳେ ଯେତେବେଳେ ଆମେ ଯାଉଛେ PT search କରୁଛେ ଇଣ୍ଟରନେଟରେ, ତ ସେତେବେଳେ ଆପଣଙ୍କର କେତେଟା ୱେବସାଇଟ ଏମିତି ଅଛି ଯୋଉଥିରେ କି ଆପଣଙ୍କ PT ଲେଖା ହେଇଛି। WW ତ ବହୁତ ସାରା ୱେବସାଇଟ, ତ ସେଇମାନଙ୍କ ଭିତରୁ ଆପଣଙ୍କ ଯୋଉଟା ରିଲେଟେଡ ୱେବସାଇଟ ଅଟେ ବା ରିଲେଟେଡ ଆପଣଙ୍କର କଣ୍ଟେଣ୍ଟ ଅଟେ, ଇନଫର୍ମେସନ ଅଟେ, ସେଇଟା WWW ଖୋଜିକିରି ଆମର ରେଜଲ୍ଟର ଶୋ କରିବାର କାମ କିଏ କରେ ନା ସର୍ଚ୍ଚ ଇଞ୍ଜିନ କରେ। କିଏ କାମ କରେ? Search engine. ତ ସେଇ ସର୍ଚ୍ଚ ଇଞ୍ଜିନ ଭିତରେ ଗୋଟେ କମ୍ପୋନେଣ୍ଟ ଥାଏ, ତା ନାଁ ହଉଛି ସ୍ପାଇଡର। ଆଉ ଏଇ ସ୍ପାଇଡରଟା ହିଁ ଏଇ କାମଟା କରିଥାଏ। ତ ପ୍ରଥମ ପଚାରୁଛି କି ସ୍ପାଇଡରଟା ଗୋଟେ ସର୍ଚ୍ଚ ଇଞ୍ଜିନ ନୁହଁ, ସ୍ପାଇଡରଟା ସର୍ଚ୍ଚ ଇଞ୍ଜିନ ଭିତରେ ଥିବା ଗୋଟେ କମ୍ପୋନେଣ୍ଟ। ଓକେ, ବା ୟାକୁ କୁହାଯାଏ କ୍ରାଉଲର ବୋଲି ମଧ୍ୟ କୁହାଯାଏ। ତାକୁ ଆଉ କଣ ବୋଲି କୁହାଯାଏ? କ୍ରାଉଲର ବା ତାକୁ ଆପଣଙ୍କ ବଟ୍ ବୋଲି ମଧ୍ୟ କୁହାଯାଏ। ତାପରେ କହୁଛି ନା application for viewing website. Website ଗୁଡାକ ଓପେନ କରିବା ପାଇଁ, ଦେଖିବା ପାଇଁ ଗୋଟେ ଆପ୍ଲିକେସନ, ୟାଙ୍କୁ କୁହାଯାଏ ବ୍ରାଉଜର ବୋଲି କୁହାଯାଏ। ମାନେ ବ୍ରାଉଜର ଗୋଟେ ଆପ୍ଲିକେସନ, ଯେମିତିକି କ୍ରୋମ। ଏକ୍ସାମ୍ପଲରେ କଣ ହେଇଗଲା ନା କ୍ରୋମ। ତ ଇଏ ଗୋଟେ ଆପଣଙ୍କ ଆପ୍ଲିକେସନ, ଯୋଉ ଆପ୍ଲିକେସନକୁ ୟୁଜ କରିକି ଓପେନ କରାହବ ୱେବସାଇଟ ଗୁଡାକ। A program that catalog website, answer କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ଏମିତି ଗୋଟେ ଛୋଟ ପ୍ରୋଗ୍ରାମ ଯିଏ କି ୱେବସାଇଟ ଗୁଡାକର କ୍ୟାଟଲଗ ତିଆରି କରିବ। କ୍ୟାଟଲଗ ମାନେ କଣ? ଲିଷ୍ଟ। ଯେମିତି ଆପଣ କୌଣସି ଶାଢୀ ଦୋକାନକୁ ଗଲେ କି କୌଣସି ଡ୍ରେସ ଦୋକାନକୁ ଗଲେ, ସେ ଆପଣଙ୍କ କଣ ଲିଷ୍ଟ ଦେଖେଇବ, ଗୋଟେ ଡାଏରୀ ଦେଖେଇବ, ଏଇ ଏଇ କଲରର ଏଇ ଏଇ ଡିଜାଇନଟା ମୋ ପାଖରେ ଅଛି, କ୍ୟାଟଲଗ। ଆପଣ କଲର ଦୋକାନକୁ ଗଲେ, କଲର ଦୋକାନ ବାଲା ଆପଣଙ୍କୁ କ୍ୟାଟଲଗ ଦେଖେଇବ, ଏଇ କଲରର ଏଇଟା କମ୍ବିନେସନ, ଏତେ ସାରା ମୋଟା ବାଲା ବହି ଦେଖେଇବ। ତ ସେଇଟା କଣ ବୋଲି କୁହାଯାଏ? କ୍ୟାଟଲଗ ବୋଲି କୁହାଯାଏ। ତ ସେମିତି ଆପଣଙ୍କର ଯୋଉଟା ଆପଣଙ୍କ ରିଲେଟେଡ ଅଛି, ସେଇ ଜିନିଷ ଗୁଡାକର ଲିଷ୍ଟ ଆପଣଙ୍କ କ୍ରିଏଟ କରିବାର କାମ କିଏ କରିଥାଏ? ସ୍ପାଇଡର ଆପଣଙ୍କ କାମ କରେ। କିଏ କାମ କରେ? ସ୍ପାଇଡର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। A hacker who break into a corporate computing system. A hacker ବୋଲି କହୁଛି। ଏ ସ୍ପାଇଡର କାହାକୁ କୁହାଯାଏ ନା ଗୋଟେ ହ୍ୟାକରକୁ ସ୍ପାଇଡର ବୋଲି କୁହାଯାଏ କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ ଅଟେ। ଆଶା କରୁଛି ବୁଝିପାରୁଥିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ୱାର୍ଲଡର ଫର୍ଷ୍ଟ ସର୍ଚ୍ଚ ଇଞ୍ଜିନର ନାଁ କଣ? ୱାର୍ଲଡର ଫାର୍ଷ୍ଟ ସର୍ଚ୍ଚ ଇଞ୍ଜିନର ନାଁଟା କଣ ଅଟେ? Which one of the following is not an office package? Office package ୟାଙ୍କ ଭିତରୁ କୋଉଟା ଗୋଟେ ନୁହଁ ବୋଲି ପଚାରୁଛି। ତ ଯେତେବେଳେ ଅଫିସ, ଆମେ ଯେତେବେଳେ ଅଫିସରେ କାମ କରୁଥିଲେ, ବହୁତ ବହୁତ ଲୋକ କାମ କରୁଥିଲେ, ତ ସେଇଗୁଡାକ ଆପଣଙ୍କର ଲୋକମାନଙ୍କର ଏଫିସିଏନ୍ସି ବା ଆମର କାମ କରିବାର ଏଫିସିଏନ୍ସି ଗୁଡାକ ବଢେଇବା ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ କଲେ ଟେକ୍ନୋଲୋଜିକୁ, କମ୍ପ୍ୟୁଟରକୁ ୟୁଜ କଲେ। ତ କମ୍ପ୍ୟୁଟର ବିଭିନ୍ନ ପ୍ରକାର କାମ କରିବା ପାଇଁ ବିଭିନ୍ନ ପ୍ରକାର ସଫ୍ଟୱେର ତିଆରି କରାଗଲା, ଯେମିତିକି ମେଲ ପଠେଇବା ପାଇଁ ଅଲଗା ସଫ୍ଟୱେର ଆପଣଙ୍କ ଆସିଲା, କି ଯେତେବେଳେ କାହାକୁ ଲେଟର ଗୋଟେ ଲେଖିବାର ଅଛି କି କିଛି ଆପଣଙ୍କର ନୋଟ୍ସ ଲେଖିବାର ଅଛି, ତା ପାଇଁ ଅଲଗା ସଫ୍ଟୱେର, ପ୍ରେଜେଣ୍ଟେସନଟେ ତିଆରି କରିବା ତା ପାଇଁ ଅଲଗା ସଫ୍ଟୱେର, କିଛି ଲିଷ୍ଟ ଆପଣଙ୍କ ବାହାର କରିବାର ଅଛି, ଲିଷ୍ଟ ବନେଇକି ରଖିବାର ଅଛି, ତା ପାଇଁ ଅଲଗା ସଫ୍ଟୱେର। ତ ବିଭିନ୍ନ ପ୍ରକାର ସଫ୍ଟୱେର ତିଆରି କରାଗଲା ଯୋଉଗୁଡା କି ଅଫିସ ଗୁଡାକରେ ୟୁଜ କରାଯାଏ। ତ ତାଙ୍କର ଗୋଟେ ପ୍ୟାକେଜ ତିଆରି କରାଗଲା, ତାଙ୍କର ଗୋଟେ କିଟ୍ ତିଆରି କରାଗଲା, ତାକୁ ହିଁ କୁହାଯାଏ ଅଫିସ ପ୍ୟାକେଜ ବୋଲି କୁହାଯାଏ, ଯୋଉଟା କି ଅଫିସରେ ୟୁଜ କରାହଉଥିବା କାମ ଗୁଡାକ କରିବା ପାଇଁ ବିଭିନ୍ନ ପ୍ରକାର ସଫ୍ଟୱେର। ଯେମିତିକି ଆପଣଙ୍କ ସ୍କୁଲରେ ଦେଖିଥିବେ ଜିଓମେଟ୍ରି ବକ୍ସ ଥାଏ, ଆପଣ ଏମିତି ରହିବ, ଇଏ ରହିବ ଆପଣଙ୍କର କଣ ନା ଏଇଟା ଆପଣଙ୍କ କମ୍ପାସ ବୋଲି କହୁଛେ ବା ରାଉଣ୍ଡର ବୋଲି ୟାକୁ କହୁଛେ। ସେଇଭଳିକା ଆପଣଙ୍କ ଏଥିରେ ଗୋଟେ ସ୍କେଲ ଥିବ, ସେମିତି ଗୋଟେ ଆପଣଙ୍କ ଏଥିରେ ପେନସିଲ ଗୋଟେ ଥିବ। କଣ ଥିବ? ପେନସିଲ। ଏଠି ଗୋଟେ ଆପଣଙ୍କ ରବର ଗୋଟେ ଥିବ, ଏଠି ଗୋଟେ ଆପଣଙ୍କ କଟର ଥିବ, ଏଠି ଗୋଟେ ଆପଣଙ୍କ ପ୍ରୋଟ୍ରାକ୍ଟର ଥିବ, ଏଠି ସେଟ୍ ସ୍କୋୟାର ଦୁଇଟା ଆପଣଙ୍କ ଦେଖିବାକୁ ମିଳିବ, ହେଲା କି ନାଇଁ? ତ ଇଏ ବିଭିନ୍ନ ପ୍ରକାର ଆପଣଙ୍କ କମ୍ପୋନେଣ୍ଟ ଥାଏ। ଏଇଟା ଟୋଟାଲ ସେଟ୍ ଅଟେ। ତ ଇଏଟା ଗୋଟେ ପ୍ୟାକେଜ ଅଟେ। ଆଉ ଏ ପ୍ରତ୍ୟେକ ଆପଣଙ୍କର ଡିଭାଇସେସ୍ ଗୁଡାକର ଅଲଗା ଅଲଗା କାମ। ସେଇଭଳି ସଫ୍ଟୱେର ମାନଙ୍କ ନେଇକରି ସେମିତି ଗୋଟେ ପ୍ୟାକେଜ ତିଆରି କରାଗଲା, ଆଉ ସେଇ ପ୍ୟାକେଜ ଟାକୁ କୁହାଯାଏ ଅଫିସ ପ୍ୟାକେଜ ବୋଲି କୁହାଯାଏ। ତ ଯେମିତି ଜିଓମେଟ୍ରି ବକ୍ସ କୁ ଅଲଗା ଅଲଗା କି ଆପଣଙ୍କର ନଟରାଜ ହେଇଗଲା, ଡିସ୍କଭରି ହେଇଗଲା, ବିଭିନ୍ନ ପ୍ରକାର କମ୍ପାନୀ ଦ୍ୱାରା ତିଆରି କରାହଉଛି ବିଭିନ୍ନ ପ୍ରକାର ପ୍ୟାକେଜ। ତ ସେଇଭଳିକା ଏଇ ଯୋଉ ସଫ୍ଟୱେର ଯୋଉ ପ୍ୟାକେଜ ଯୋଉ ରହିଲା ବା ଅଫିସ ପ୍ୟାକେଜ ଯାହାକୁ କୁହାଗଲା, ସେଇଟା ବି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଦ୍ୱାରା ତାକୁ ଆପଣଙ୍କ ତିଆରି କରାଯାଇଥାଏ। ତ କୋଉଟା ଗୋଟେ ସେମିତି ସଫ୍ଟୱେର ପ୍ୟାକେଜର ନାଁ ନୁହଁ ବୋଲି ପଚାରୁଛି। ତ ଆନ୍ସର ହେଇଗଲା କ୍ୱାଣ୍ଟମ। କ୍ୱାଣ୍ଟମ ବୋଲି କୌଣସି ପ୍ରକାର ସଫ୍ଟୱେର ପ୍ୟାକେଜ ନାହିଁ। ଏଇ ଯୋଉ ଲିବ୍ରା ଅଫିସ, ଏ ପ୍ୟାକେଜର ଆକ୍ଚୁଆଲି ପୁରା ନାଁଟା ହଉଛି ଲିବ୍ରା ଅଫିସ। ଏଇଟା ଗୋଟେ ୱେବସାଇଟ ଅଛି openoffice.org, ୟା ଦ୍ୱାରା ପ୍ରୋଭାଇଡ କରାଯାଏ ଲିବ୍ରା ଅଫିସ। ମାଇକ୍ରୋସଫ୍ଟ ଅଫିସ, ଇଏ ତ ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଆପଣଙ୍କର ପ୍ରୋଭାଇଡ କରାଯାଏ। WPS ମଧ୍ୟ ଗୋଟେ ଆପଣଙ୍କ ଅଫିସ ପ୍ୟାକେଜ ଅଟେ।
ତ ୟାଙ୍କ ଭିତରୁ ମନେ ରଖିବା, ଯୋଉଟା ଆମର ଇମ୍ପୋର୍ଟାଣ୍ଟ, ଏକ୍ସାମରେ ବାରମ୍ବାର ଆସେ, ସେଇଟା ହଉଛି ମାଇକ୍ରୋସଫ୍ଟ ଅଫିସ ପ୍ୟାକେଜ। ୟାର ବିଭିନ୍ନ ପ୍ରକାର ଭର୍ଜନ ଅଛି। ଯୋଉ ଫର୍ଷ୍ଟ ଭର୍ଜନ ଯୋଉ ଆସିଲା 1988ରେ ଆପଣଙ୍କ ଦେଖିବାକୁ ମିଳିଥିଲା। କୋଉଟା ନା ଅଫିସ ପ୍ୟାକେଜର ଫର୍ଷ୍ଟ ଭର୍ଜନ ଅଫିସ 1.0। ତା ନାଁ କଣ ଥିଲା ନା ୟା ନାଁ ଥିଲା ଅଫିସ 1.0। ଇଏ ଥିଲା ଫର୍ଷ୍ଟ ଭର୍ଜନ। ଏଟା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଏ। ଆଉ ଏଇ ଅଫିସ ପ୍ୟାକେଜ ଭିତରେ ଆପଣଙ୍କ MS ward, Excel, power point ଏଇ ସବୁ ଜିନିଷ ଦେଖିବାକୁ ମିଳିଥାଏ। ସେମିତି ଗୁଗଲ ବି ଗୋଟେ କମ୍ପାନୀ। ତ ଗୁଗଲ କମ୍ପାନୀ ଦ୍ୱାରା ମଧ୍ୟ ଆପଣଙ୍କ ଅଫିସର ପ୍ୟାକେଜ ତିଆରି କରାଯାଏ। ତା ନାଁ ହଉଛି ଗୁଗଲ ସୁଟ୍। ତା ନାଁ କଣ ହେଇଗଲା? ଗୁଗଲ ସୁଟ୍ ବୋଲି ତାକୁ ଆପଣଙ୍କ କୁହାଯାଏ ବା ଗୁଗଲ ୱାର୍କ ସ୍ପେସ୍ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ସୁଟ୍ ବା ତାକୁ ଆପଣଙ୍କ ଆଉ କଣ ବୋଲି କୁହାଯାଏ? ୱାର୍କ ସ୍ପେସ୍ ବୋଲି ତାକୁ କୁହାଯାଏ। ସେମିତି ଆପେଲ ବୋଲି ଗୋଟେ କମ୍ପାନୀ ଅଛି। ତ ଆପେଲ କମ୍ପାନୀ ଦ୍ୱାରା ଆପଣଙ୍କ ଯୋଉ ଅଫିସ ପ୍ୟାକେଜ ଅଛି, ତା ନାଁ ହଉଛି I work. ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। Storage of firmware. Firmware ମାନେ କଣ? ଫାର୍ମୱେର ମାନେ ଏଇଭଳି ଗୋଟେ ସଫ୍ଟୱେର, ଏଇଭଳି ଇନଷ୍ଟ୍ରକ୍ସନ, ଏଇଭଳି ଡେଟା, ଏଇଭଳି ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ଗୁଡାକ କି ରମ୍ ଭିତରେ ଥାନ୍ତି। ସେଇଗୁଡାକର କାମ ହଉଛି ଟୁ ଇନିସିଏଟ କମ୍ପ୍ୟୁଟର। କମ୍ପ୍ୟୁଟରକୁ ଇନିସିଏଟ କରିବା, କମ୍ପ୍ୟୁଟରକୁ ଷ୍ଟାର୍ଟିଂ କରିବା ପାଇଁ ଏଇ ସବୁ ଫାର୍ମୱେର ଗୁଡାକର ନିଡ୍ସ ଆପଣଙ୍କ ହେଇଥାଏ। ତ ଯୋଉ ବି ପ୍ରୋଗ୍ରାମଟି ଆପଣଙ୍କର ରମ୍ ଭିତରେ ରହିଲା, ରମ୍ ମାନେ ରିଡ୍ ଓନ୍ଲି ମେମୋରି, ମାନେ ଏଇ ମେମୋରି ଭିତରେ ଆପଣଙ୍କ କୌଣସି ପ୍ରକାର ଡେଟା ଚେଞ୍ଜ କରିହବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ ସମୟରେ ଯାହା ଦିଆହେଇଛି ସେଇଟା ହିଁ ରହିବ। ତ ଏଇ ଆପଣଙ୍କର ଯୋଉ ରହିଲା, ଏଇ ରମ୍ ଭିତରେ କିଛି ବି ଆପଣଙ୍କ ଇନଷ୍ଟ୍ରକ୍ସନ, କିଛି ବି ପ୍ରୋଗ୍ରାମ, କିଛି ବି ସଫ୍ଟୱେର ଯଦି ରହୁଛି, ତାକୁ କୁହାଯାଏ ଫାର୍ମୱେର ବୋଲି କୁହାଯାଇଥାଏ। ତ ଫାର୍ମୱେର ଷ୍ଟୋରେଜଟା କୋଉଠି ରହିବ ନା ରମ୍ ରହିବ। ରମ୍ ର ଫୁଲ ଫର୍ମ ହେଲା ରିଡ୍ ଓନ୍ଲି ମେମୋରି। ୟାର ଫୁଲ ଫର୍ମ କଣ ହେଇଗଲା? ରିଡ୍ ଓନ୍ଲି ମେମୋରି ବୋଲି ତାକୁ ଆମେ କହୁଛେ। ବୁଝିହେଲା ଏତିକି ଜିନିଷ? ଆଚ୍ଛା, ଏକ୍ସଟର୍ନାଲ ରେ କହୁଛି, ର୍ୟାମ ରେ ଆସିଲା, କ୍ୟାଶ ମେମୋରି ଆସିଲା। ମନେ ରଖିବେ, ଏଇ ଯୋଉ ର୍ୟାମ ରହିଲା, କ୍ୟାଶ ମେମୋରି ହେଇଗଲା, ର୍ୟାମ ହେଇଗଲା ଆଉ ରମ୍ ହେଇଗଲା, ଏଗୁଡାକ ସବୁ ଗୁଡାକ ହଉଛି ପ୍ରାଇମେରୀ ମେମୋରିର କାଟାଗୋରୀରେ ଯାଆନ୍ତି। କୋଉ ମେମୋରିରେ ଯାଆନ୍ତି? Primary memory. କିନ୍ତୁ ସବୁ ପ୍ରାଇମେରୀ ମେମୋରି ଗୁଡାକ ଟେମ୍ପୋରାରୀ ଆଣ୍ଡ ଆପଣଙ୍କର ଭୋଲାଟାଇଲ ନେଚର ଥାନ୍ତି, ଏକ୍ସେପ୍ଟ ରମ୍। ରମ୍ କୁ ଛାଡି ଦେଇକିରି ଯେତେ ବି ପ୍ରାଇମେରୀ ମେମୋରି ଦେଖିଲେ, ସବୁ ପ୍ରାଇମେରୀ ମେମୋରି ଗୁଡାକ ଆପଣଙ୍କ କଣ? ଭୋଲାଟାଇଲ, ମାନେ ପାୱାର ସପ୍ଲାଇ ଅଫ ହେଇଗଲେ ଡେଟା ଗୁଡାକ ଲୁଜ କରିଦିଅନ୍ତି। ନେକ୍ସଟ କ୍ୱେଶ୍ଚନ ଆସିଲା ଆପ୍ଲିକେସନ ସଫ୍ଟୱେର ବିଷୟରେ। ଆପ୍ଲିକେସନ ସଫ୍ଟୱେର ଆପଣଙ୍କ ଯେତେ ବି ଟାଇପ୍ସ ଅଛି, ସବୁ ଗୁଡାକ ଯଦି ଆମେ କ୍ୟାଟାଗରାଇଜ କରିବା, ତାହେଲେ ଦୁଇଟା କ୍ୟାଟାଗୋରୀରେ ସବୁ ଜିନିଷ ଫିଟ୍ ବସିଯିବେ। ମାନେ ଟୋଟାଲ ଯଦି ଆମେ କହିବା, ଆପ୍ଲିକେସନ ଦୁଇଟା ଟାଇପ। ଇଏ ଏକ୍ସାମ ରେ ବି ଆସେ, ଆପ୍ଲିକେସନ କେତେ ଟାଇପ ନା ଦୁଇଟା ଟାଇପ। ଗୋଟେ ହେଲା ଆପଣଙ୍କ ସିଷ୍ଟମ ସଫ୍ଟୱେର, ଆଉ ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେର। ସଫ୍ଟୱେର କେତେ ଟାଇପ? ଦୁଇଟା। ଗୋଟେ ହେଲା ସିଷ୍ଟମ ସଫ୍ଟୱେର, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେର। ଏଇଭଳି ସଫ୍ଟୱେର ଯୋଉ ସଫ୍ଟୱେରର ବିନା କମ୍ପ୍ୟୁଟର ସିଷ୍ଟମ ଅନ୍ ହେଇପାରିବନି, ଓପେନ ହେଇପାରିବନି, ସେ ରନ୍ ହେଇପାରିବନି, ସେଇ ସଫ୍ଟୱେର ଗୁଡାକ କୁହାଯାଏ ସିଷ୍ଟମ ସଫ୍ଟୱେର। ଏଇ ସିଷ୍ଟମ ସଫ୍ଟୱେର ଗୁଡାକ ଇନବିଲ୍ଟ ଆପଣଙ୍କ ଥାନ୍ତି। ଇନବିଲ୍ଟ ମାନେ ଆଗରୁ ଆପଣଙ୍କ ଦିଆ ହେଇଥାଏ। କଣ ପାଇଁ କି ୟାର ବିନା କମ୍ପ୍ୟୁଟର ଓପେନ ହିଁ ହବନି, ସେ ରନ୍ ହିଁ ହବନି, ଫଙ୍କସନ ହିଁ ସେ କରିବନି। ସେଥିପାଇଁ ୟାକୁ କଣ ବୋଲି କୁହାଯାଏ ନା ଏଗୁଡାକ କଣ କେମିତି ଦିଆ ହେଇଥାଏ ନା ଆଗରୁ ଦିଆ ହେଇଥାଏ ବା ଇନବିଲ୍ଟ ସଫ୍ଟୱେର ଗୁଡାକ ଅଟେ। ବୁଝିଲେ ଏତିକି ଜିନିଷ? ଆଚ୍ଛା, ୟାଙ୍କ ଭିତରୁ କିଛିଟା ଏକ୍ସାମ୍ପଲ, ଯେମିତି କି ଅପରେଟିଂ ସିଷ୍ଟମ ହେଇଗଲା, ୟୁଟିଲିଟି ସଫ୍ଟୱେର ଗୁଡାକ ଯେମିତି antivirus, disk clean up, disk backup, ଏଗୁଡାକ ହେଇଗଲେ, ହେଲା ନା? ଆଚ୍ଛା, ସେଇଭଳିକା ଆପଣଙ୍କର ରହୁଛି ଆପ୍ଲିକେସନ ସଫ୍ଟୱେର। ଏଇଭଳି ସଫ୍ଟୱେର ଯୋଉ ସଫ୍ଟୱେର ବିନା ବି କମ୍ପ୍ୟୁଟର ଚାଲିପାରିବ, ଏଇ ସଫ୍ଟୱେର ନଥିଲେ ବି କମ୍ପ୍ୟୁଟର ଚାଲିପାରିବ, କୌଣସି ପ୍ରକାର ଅସୁବିଧା ହବ ନାହିଁ। ତ ଏଗୁଡାକ କଣ ପାଇଁ ତିଆରି କରାଗଲା ଯଦି ୟାଙ୍କ ବିନା ବି କମ୍ପ୍ୟୁଟର ଚାଲିପାରୁଛି? ତ ୟାଙ୍କୁ ୟୁଜ କରାଯାଏ କି ୟୁଜରର ନିଡ୍ସକୁ ଫୁଲଫିଲ କରିବା ପାଇଁ, ୟୁଜର୍ସ କୌଣସି ସ୍ପେସିଫିକ ଟାସ୍କ ଗୁଡାକ କରିବା ପାଇଁ ୟାକୁ ଡିଜାଇନ କରାଯାଇଥାଏ। ଯେମିତିକି ମତେ ହ୍ୱାଟ୍ସଆପ ଆପଣଙ୍କ ସଫ୍ଟୱେର, ଇଏ ଆପ୍ଲିକେସନ ସଫ୍ଟୱେର କାଟାଗୋରୀରେ ଯିବ, ସେଇଟା ନଥିଲେ ବି କମ୍ପ୍ୟୁଟର ଚାଲିପାରିବ। ତ ତାର କାମ କଣ ହେଲେ ତାହେଲେ ଯଦି ନହେଲେ ବି ସେ ଯଦି କମ୍ପ୍ୟୁଟର ଚାଲୁଛି, ତାର କାମ ହଉଛି କି ୟୁଜର ମୋର ନିଡ୍ସ, ମୁଁ କାହାକୁ ମେସେଜ କରିବି, ତ ମୋର ନିଡ୍ସ ହଉଛି କି ମୁଁ ମେସେଜ କରିବି। ତ ମେସେଜ କରିବା ହଉଛି ତାର ସ୍ପେସିଫିକ ଟାସ୍କ ଅଟେ। ତ ସ୍ପେସିଫିକ ପର୍ପୋଜ ପାଇଁ ତାକୁ ତିଆରି କରାଯାଇଥାଏ। ସ୍ପେସିଫିକ ଟାସ୍କ କରିବା ପାଇଁ, ତାର କମ୍ପ୍ୟୁଟର ୟୁଜରର ଯୋଉ ଟାସ୍କ ଗୁଡାକ ଥାଏ, ତାକୁ କମ୍ପ୍ଲିଟ କରିବା ପାଇଁ ତାକୁ ୟୁଜ କରାଯାଇଥାଏ। ତ application software perform a specific task for computer user. Computer users ପାଇଁ ସେ କୌଣସି ସ୍ପେସିଫିକ କାମ, ଯେମିତି ପେଟିଏମ। ପେଟିଏମ ନଥିଲେ ବି କମ୍ପ୍ୟୁଟର ଚାଲିବ। ତ ପେଟିଏମ କଣ? ପେଟିଏମ ଟା ହଉଛି ଗୋଟେ ଆପଣଙ୍କର ଆପ୍ଲିକେସନ ସଫ୍ଟୱେର। ସିଏ ନଥିଲେ ବି କମ୍ପ୍ୟୁଟର ଚାଲିପାରିବ। ସିଏ ଆମର ୟୁଜର୍ସ ନିଡ୍ସ, ଯେମିତିକି ପେମେଣ୍ଟ କରିବା ପାଇଁ ତାକୁ ଆମେ ୟୁଜ କରୁଛୁ।
ଓକେ, ତାପରେ include program design to help program, programmer ମାନଙ୍କୁ ହେଲ୍ପ କରିବା ପାଇଁ ଇଏ କୌଣସି କନସେପ୍ଟ ଆପଣଙ୍କର ଫିଟ୍ ବସୁ ନାହିଁ। Is used to control the operating system. Operating system total computer କୁ ଅପରେଟ କରେ। କେହି ବି ଆପଣଙ୍କ ଅପରେଟିଂ ସିଷ୍ଟମ କୁ କଣ୍ଟ୍ରୋଲ କରନ୍ତି ନାହିଁ। କଣ୍ଟ୍ରୋଲ କରେ ତ ନିଜେ ଅପରେଟିଂ ସିଷ୍ଟମ ସବୁ ସଫ୍ଟୱେର ଗୁଡାକ। What do you call a program in execution? ଗୋଟେ ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ମାନେ କଣ ହେଇଗଲା ନା ସେଟ୍ ବା ଗ୍ରୁପ ଅଫ ଇନଷ୍ଟ୍ରକ୍ସନ କୁ ଆମେ କହିଥାଉ ପ୍ରୋଗ୍ରାମ। ପ୍ରୋଗ୍ରାମର କଲେକ୍ସନରେ ତିଆରି ହେଇଥାଏ ସଫ୍ଟୱେର। ତ ଯେତେବେଳେ ଗୋଟେ ପ୍ରୋଗ୍ରାମ ରହିଲା, ସେ ପ୍ରୋଗ୍ରାମଟା ବର୍ତ୍ତମାନ ସମୟରେ ଯଦି ତାର ଏକ୍ଜିକ୍ୟୁସନ ହଉଛି, ମାନେ ଗୋଟେ କାମଟା ବର୍ତ୍ତମାନ ସମୟରେ ଚାଲୁଛି, ତାହେଲେ ତାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ପ୍ରୋସେସ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ପ୍ରୋସେସ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ହଉଛି ପ୍ରଥମ ଆପଣଙ୍କ ସଫ୍ଟୱେର କେମିତି ତିଆରି ହୁଏ। ପ୍ରଥମେ ସଫ୍ଟୱେର ତିଆରି କରିବା ପାଇଁ line by line, line by line ଏମିତି ଲେଖିବାକୁ ପଡେ। ପ୍ରତ୍ୟେକ ଗୋଟେ ଗୋଟେ ଲାଇନକୁ କୁହାଯାଏ ଇନଷ୍ଟ୍ରକ୍ସନ ବୋଲି କୁହାଯାଏ। ତ ଗୋଟେ କିଛିଟା ଗ୍ରୁପ ଅଫ ଇନଷ୍ଟ୍ରକ୍ସନ, ଏଇ ଚାରି ଛଅଟା ଇନଷ୍ଟ୍ରକ୍ସନ କୁ ମିଶେଇଲା ପରେ କଣ ହଉଛି ନା ଗୋଟେ କାମଟା କମ୍ପ୍ଲିଟ ହଉଛି। ତାହେଲେ ୟାକୁ କଣ ବୋଲି କୁହାଗଲା? ପ୍ରୋଗ୍ରାମ ବୋଲି କୁହାଗଲା। ବହୁତ ସାରା ପ୍ରୋଗ୍ରାମ ମିଶିଲା ପରେ ଇଏ ଗୋଟେ ଆପଣଙ୍କ ପ୍ରୋଗ୍ରାମ, ଇଏ ଗୋଟେ ଆପଣଙ୍କ ପ୍ରୋଗ୍ରାମ, ଇଏ ଗୋଟେ ଆପଣଙ୍କ ପ୍ରୋଗ୍ରାମ, ଏମିତି ବହୁତ ସାରା ପ୍ରୋଗ୍ରାମ ମିଶିଲା ପରେ ଏଇ ଟୋଟାଲଟା ଯୋଉ ତିଆରି ହେବ, ଇଏ ହେବ ଆପଣଙ୍କ ସଫ୍ଟୱେର। ମାନେ ଚାଲ କି ଆପଣଙ୍କ 2 ଗୁଣନ ଆପଣଙ୍କ 5 କଲେ, ତ 2 ଗୁଣନ 5ଟା କଣ ହେଲା? ଏତିକିଟା ଆପଣଙ୍କ କମ୍ପ୍ଲିଟ ହେଲେ ଗୋଟେ ଟାସ୍କଟା କମ୍ପ୍ଲିଟ ହେଇପାରୁଛି। ତାମାନେ ୟାକୁ କଣ ବୋଲି କୁହାଯିବ? ୟାକୁ କୁହାଯିବ ପ୍ରୋଗ୍ରାମ। ଏମିତି ବହୁତ ସାରା ଆପଣଙ୍କ ଏମିତି ପ୍ରୋଗ୍ରାମ, 2 ଗୁଣନ 5, ଏତେ 4 ଗୁଣନ 6, 7 ଗୁଣନ 9, ଏଭଳି ମିଶି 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 ବହୁତ ସାରା ଆପଣଙ୍କ ସେମିତି ଲେଖା ଥିବ। ସେଗୁଡାକ ମିଶିଲା ପରେ ଯାଇକି ଟୋଟାଲ ଆମର କଣ ତିଆରି ହଉଛି ନା ଗୋଟେ କମ୍ପ୍ଲିଟ ସଫ୍ଟୱେର ଆପଣଙ୍କ ତିଆରି ହଉଛି। ଆଉ ସେଠି 2 ଗୁଣନ 5 କରିବା ପାଇଁ ଯୋଉ ଗୋଟେ ଗୋଟେ ସିଙ୍ଗଲ ଲାଇନ ଲେଖାଗଲା, ତାକୁ କୁହାଗଲା ଇନଷ୍ଟ୍ରକ୍ସନ। ତ 2 ଗୁଣନ 5ଟାକୁ ଏବେ ଆପଣଙ୍କ CPU ଦ୍ୱାରା ତାକୁ ପ୍ରୋସେସିଂ କରାଯାଉଛି, ଏବେ ତାର ଉପରେ କାମ ହଉଛି, ଇନ୍ ଏକ୍ଜିକ୍ୟୁସନ ଏବେ ବର୍ତ୍ତମାନ ସମୟରେ ଅଛି। ତ ଯୋଉ ପ୍ରୋଗ୍ରାମଟା ବର୍ତ୍ତମାନ ସମୟରେ ତାର ଉପରେ କାମ ଚାଲିଛି, ଏକ୍ଜିକ୍ୟୁଟ ହଉଛି, ତାକୁ ଆମେ କଣ ବୋଲି କହିଥାଉ ନା ପ୍ରୋସେସ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ପ୍ରୋସେସ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ତାପରେ ହେଲା ଟାସ୍କ। ଟାସ୍କ ଗୋଟେ ନର୍ମାଲ ଆପଣଙ୍କର ଲାଙ୍ଗୁଏଜ, ତାକୁ ଟାସ୍କ ବୋଲି କୁହାଯାଏ। ତ ଇନଷ୍ଟ୍ରକ୍ସନ ମାନେ କଣ? ଇନଷ୍ଟ୍ରକ୍ସନ ମାନେ କି lines written by using programming language. Programming language କୁ ୟୁଜ କରିକିରି ଯୋଉ ଲାଇନ୍ସ ଗୁଡାକ ଲେଖା ହେଇଥାଏ ସଫ୍ଟୱେର ଭିତରେ, ସେଗୁଡାକ କଣ ବୋଲି କୁହାଯାଏ ନା ଇନଷ୍ଟ୍ରକ୍ସନ ବୋଲି ତାକୁ କୁହାଯାଇଥାଏ। ତାକୁ କଣ ବୋଲି କୁହାଯାଏ? Instruction. Agreement between software developer and software user is called. Software developer ବା ସଫ୍ଟୱେର ପବ୍ଲିସର ଯିଏ ରହିଲା, ଯିଏ ସଫ୍ଟୱେର କୁ ଡେଭଲପ କଲା ଯୋଉ କମ୍ପାନୀ, ବା ଯିଏ ସଫ୍ଟୱେର କୁ ପବ୍ଲିଶ କଲା ଯୋଉ ପବ୍ଲିସର, ସିଏ ଆଉ ଯୋଉ ୟୁଜର, କମ୍ପ୍ୟୁଟର ୟୁଜର ବା ସେ ସଫ୍ଟୱେର ଯିଏ ୟୁଜର, ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ଏଇଟା ଗୋଟେ ଆପଣଙ୍କ କମ୍ପାନୀ ଅଟେ। ଏ କମ୍ପାନୀ ଆପଣଙ୍କ ତିଆରି କଲା ABC ବୋଲି ଗୋଟେ ସଫ୍ଟୱେର ବା AB ବୋଲି ଗୋଟେ ସଫ୍ଟୱେର। ତ ଏଇ ସଫ୍ଟୱେର ଡେଭଲପର ଯିଏ ରହିଲା ଆଉ ଇଏ ସଫ୍ଟୱେର ୟୁଜର, ଯିଏକି AB କୁ ତାର ଫୋନରେ ଇନଷ୍ଟଲ କରିକି ୟୁଜ କରୁଛି, ତା କମ୍ପ୍ୟୁଟରରେ ଇନଷ୍ଟଲ କରିକି ୟୁଜ କରାଗଲା। ଏଇ ଦୁଇ ଜଣଙ୍କ ଭିତରେ ଯୋଉ ଗୋଟେ ଏଗ୍ରିମେଣ୍ଟ ହବ, ସେ ଏଗ୍ରିମେଣ୍ଟ ଟାକୁ କୁହାଯାଏ ୟୁଲା ବୋଲି କୁହାଯାଏ। ଏଇଟା ନୁହଁ, ଇଏ ହବ ୟୁଲା। ୟୁଲାର ଫୁଲ ଫର୍ମ ମନେ ରଖିବେ, end user license agreement. License agreement, ଇଏ ହଉଛି ଆପଣଙ୍କର ୟୁଲାର ଫୁଲ ଫର୍ମ ଅଟେ। ଏଇ ଯୋଉ ୟୁଲା ଆପଣଙ୍କର କଣ କରିଥାଏ? ଇଏ ଆପଣଙ୍କ ବତେଇଥାଏ, ଇଏ ସେଟ୍ କରିଥାଏ ରୁଲ୍ସ ଗୁଡାକ କି how you can use, ଆପଣ ୟାକୁ କେମିତି ଭାବରେ ତାକୁ ୟୁଜ କରିପାରିବେ, ଏଇ ସଫ୍ଟୱେରକୁ ଆପଣଙ୍କ କେମିତି କେମିତି ୟୁଜ କରିବେ। ସଫ୍ଟୱେରକୁ ୟୁଜ କରିବେ ତ ଆପଣଙ୍କ ପାଖରେ ଓନ୍ଲି ସେଇ ସଫ୍ଟୱେରକୁ ୟୁଜ କରିବାର କଣ ରହୁଛି? ପରମିଶନ ରହୁଛି, ନା କି ସେଇ ସଫ୍ଟୱେରକୁ ତିଆରି କରାଯାଇଥିବା କୋଡର ପରମିଶନ ରହୁଛି। ତ ଏଇ ସବୁ ଲେଖା ହେଇଥିବ। ତାମାନେ କି ଆପଣଙ୍କ ଏଇ ସଫ୍ଟୱେର କପି ତିଆରି କରିପାରିବେ ନାହିଁ। ବୁଝିପାରିଲ? ଏଇ ସବୁ ଜିନିଷ ଆପଣଙ୍କୁ ଆଲାଉ କରିବାକୁ ପଡିବ, ହେଲେ ଯାଇକି ସଫ୍ଟୱେରକୁ ୟୁଜ କରିପାରିବେ। ଏଇ ସବୁ ଜିନିଷ କି ଗୋଟେ ସଫ୍ଟୱେରକୁ କେମିତି ଜଣେ ୟୁଜ କରିବ, ସେଇ ସବୁର ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ଆଉ ସେଇ ଏଗ୍ରିମେଣ୍ଟକୁ ହିଁ କଣ ବୋଲି କୁହାଯାଏ? ୟୁଲା ବୋଲି କୁହାଯାଏ, ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ବୋଲି କୁହାଯାଏ। ତାପରେ ଆସିଲା ଇନଷ୍ଟଲେସନ। ତାପରେ ଆପଣଙ୍କ କଣ ଆସିଲା ନା ଇନଷ୍ଟଲେସନ ବୋଲି ଆପଣଙ୍କୁ କୁହାଯାଏ। ହେଲା, ଏ ଯୋଉ ଇନଷ୍ଟଲେସନ ଯୋଉ ରହିଲା, ଇନଷ୍ଟଲେସନ କଣ ଆଉ ଆପଣଙ୍କ ଡାଉନଲୋଡିଂ, ଏଇ ଡାଉନଲୋଡିଂ ମାନେ କଣ? ପ୍ରଥମ ଜିନିଷ ଦେଖନ୍ତୁ, ଡାଉନଲୋଡିଂ ମାନେ କଣ ହେଲା କି ଇଣ୍ଟରନେଟରେ ଥିବା କମ୍ପ୍ୟୁଟରରୁ ଇଣ୍ଟରନେଟରେ ଥିବା କମ୍ପ୍ୟୁଟରରୁ ଲୋକାଲ କମ୍ପ୍ୟୁଟର ବା ଆମର କମ୍ପ୍ୟୁଟରକୁ ଯଦି କୌଣସି ଫାଇଲ ଟ୍ରାନ୍ସଫର କରାଗଲା, ତାକୁ କୁହାଯାଏ ଡାଉନଲୋଡିଂ। ମାନେ ଇଣ୍ଟରନେଟରେ ଗୋଟେ ଆପଣଙ୍କ ଫାଇଲ ଅଛି, ସେଇ ଫାଇଲଟା ଆମର କମ୍ପ୍ୟୁଟରକୁ ଆସିଲା, ଇଣ୍ଟରନେଟରୁ ଆମର କମ୍ପ୍ୟୁଟରକୁ ଆମେ ଆଣିଲେ, ତାକୁ କଣ ବୋଲି କୁହାଯିବ? ତାକୁ କୁହାଯିବ ଡାଉନଲୋଡିଂ ବୋଲି କୁହାଯିବ। ଆଉ ଇନଷ୍ଟଲେସନ ମାନେ କଣ ହେଇଗଲା? ଏଇ ଡାଉନଲୋଡେଡ ଫାଇଲଟାକୁ ସେଟଅପ୍ କରିବା ପାଇଁ ଯୋଉ ପ୍ରୋସେସଟା ଫଲୋ କରାଯିବ, ସେଇ ପ୍ରୋସେସଟାକୁ କୁହାଯାଏ ଇନଷ୍ଟଲେସନ। ଡାଉନଲୋଡେଡ ଫାଇଲଟାକୁ ରନ୍ କରାଯିବ to setup a software. ସେଇ ସଫ୍ଟୱେରଟାକୁ ସେଟ୍ କରିବା ପାଇଁ ଆମେ କଣ କରିବା ନା ତାକୁ ରନ୍ କରିବା। ତ ସେଇ ପ୍ରୋସେସଟାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଇନଷ୍ଟଲେସନ ବୋଲି କୁହାଯାଏ। ଆପଣ ତ ଡାଉନଲୋଡ କରିଦେଲେ, ଏଠି ଆପଣଙ୍କ ପାଖରେ ଗୋଟେ ଆପ୍ ଟେ ମାନିକି ଚାଲ ଡାଉନଲୋଡ କରିଦେଲେ, ହେଲା ତ? ଇଣ୍ଟରନେଟରୁ ଆସିଗଲା ଆପଣଙ୍କ କମ୍ପ୍ୟୁଟରକୁ। ଏବେ ଏଇଟାକୁ ଯଦି ସେଟଅପ୍ ଯୋଉ କରିବା, ସେଇ ସେଟଅପ୍ କରିବାର ପ୍ରୋସେସଟାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଇନଷ୍ଟଲେସନ ବୋଲି ତାକୁ କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Computer algorithm invented in which year? ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଲଗୋରିଦିମ 1843 ମସିହାରେ ୟାକୁ ଆପଣଙ୍କର ଇନଭେଣ୍ଟ କରାଗଲା। ଆଚ୍ଛା, ଫର୍ଷ୍ଟ ଆପଣଙ୍କ କମ୍ପ୍ୟୁଟର ବୋଲି ଆମେ କାହାକୁ ଜାଣିଥାଉ? ଆନାଲିଟିକାଲ ଇଞ୍ଜିନ। କାହାକୁ ନା ଆନାଲିଟିକାଲ ଇଞ୍ଜିନକୁ ଆମେ ଫାର୍ଷ୍ଟ କମ୍ପ୍ୟୁଟର ବୋଲି ଆମେ କହୁଛୁ। ୟାକୁ ଆପଣଙ୍କ ତିଆରି କରିଥିଲେ ଚାର୍ଲସ ବାବେଜ। 1837 ବୋଲି ଆମେ ତାକୁ ମନେ ରଖୁଛୁ। 1837ରେ ଆକୁ ଅଫିସିଆଲି ଆପଣଙ୍କର କଣ କରାଗଲା? ଆନାଲିଟିକାଲ ଇଞ୍ଜିନ ଆପଣଙ୍କ ଆସିଲା। ଆନାଲିଟିକାଲ ଇଞ୍ଜିନରେ ଏଥିରେ ଆପଣଙ୍କ ପ୍ରୋଗ୍ରାମିଂ, ତ ପ୍ରଥମ ଥର ପାଇଁ ପ୍ରୋଗ୍ରାମିଂ ଯୋଉ କରାଗଲା, ସେଇଟା ଆପଣଙ୍କ 1843ରେ ଆପଣଙ୍କ କଣ ହେଲା ନା ଆଡା ଲଭଲେସ୍ ଜଣେ ନା, ଜଣେ ଲେଡିଙ୍କର ନାଁ, ତା ନାଁ ହଉଛି ଆଡା ଲଭଲେସ୍, LACE, ଆଡା ଲଭଲେସ୍। ଏଇ ଆଡା ଲଭଲେସ୍ କଣ କଲେ ନା 1843ରେ ଫର୍ଷ୍ଟ ପ୍ରୋଗ୍ରାମ ତିଆରି କଲେ ବା ଫର୍ଷ୍ଟ ଆପଣଙ୍କ ଯେମିତି ଆମେ କହିଲେ କି line by line, line by line instruction ଗୁଡାକ ଲେଖିବା, ଲେଖିଲା ପରେ ତିଆରି ହେବ ପ୍ରୋଗ୍ରାମ, ପ୍ରୋଗ୍ରାମରୁ ତିଆରି ହେବ ସଫ୍ଟୱେର। ତ ସେଇ ପ୍ରୋଗ୍ରାମ ଟାଇପ କରିକରି ତାହେଲେ ଇଏ ଆପଣଙ୍କ କଣ କରାଗଲା ନା ପ୍ରଥମ ଥର ପାଇଁ କିଏ ତିଆରି କରିଥିଲେ? ଆଡା ଲଭଲେସ୍। ସେଥିପାଇଁ ଆଡା ଲଭଲେସ୍ କୁ ଆପଣଙ୍କ କଣ ନା ଇନଭେଣ୍ଟର ଅଫ ଆଲଗୋରିଦିମ ବା ଆମେ କହିଥାଉ ପ୍ରୋଗ୍ରାମ, କମ୍ପ୍ୟୁଟର ପ୍ରୋଗ୍ରାମର ଇନଭେଣ୍ଟର ବୋଲି ଆମେ ତାକୁ କହିଥାଉ ବା ଆଲଗୋରିଦିମର ଇନଭେଣ୍ଟର ବୋଲି କୁହାଯାଏ। ବୁଝିପାରିଲେ ତ ଜିନିଷ? ଆଚ୍ଛା, ଆଲଗୋରିଦିମ ଆଉ ପ୍ରୋଗ୍ରାମ ଭିତରେ କଣ ଫରକ ଅଛି? ଗୋଟେ ଆସିଲା ପ୍ରୋଗ୍ରାମ, ଆଉ ଗୋଟେ ରହିଲା ଆପଣଙ୍କ ଆଲଗୋରିଦିମ। ଆଲଗୋରିଦିମ ମାନେ କଣ ହେଲା? Step by step method to do any task. କୌଣସି ଟାସ୍କଟାକୁ କରିବା ପାଇଁ ଯୋଉ ଷ୍ଟେପ ବାଇ ଷ୍ଟେପ ମେଥଡ ଥିବ, ସେ ଷ୍ଟେପ ବାଇ ଷ୍ଟେପ ମେଥଡକୁ କଣ ବୋଲି କୁହାଯାଏ? ଆଲଗୋରିଦିମ ବୋଲି କୁହାଯାଏ। ଆଉ ସେ ପ୍ରୋଗ୍ରାମ ଭିତରେ ସେମିତି ଆପଣଙ୍କ step by step, step by step ହିଁ ଆପଣଙ୍କ ଲେଖା ହେଇଥାଏ। ତ ଗୋଟେ ପ୍ରୋସିଜରଟାକୁ କୁହାଯାଏ ଆଲଗୋରିଦିମ। ତ ଯୋଉ ଆପଣଙ୍କ କେମିତି ଗୋଟେ କାମଟା ହବ, କୋଉ ଷ୍ଟେପ ପରେ କୋଉଟା, ତାପରେ କଣ, ତାପରେ ନେକ୍ସଟ, ତାପରେ ନେକ୍ସଟ, ଏଇଗୁଡାକ ସବୁ ଆପଣଙ୍କ ଲେଖିବାର ଯୋଉ ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ରହିଲା, ସେ ପ୍ରୋସେସଟାକୁ ହିଁ କୁହାଯାଏ ଆଲଗୋରିଦିମ। ତ କମ୍ପ୍ୟୁଟର ଭିତରେ କଣ କାମ ହବ, କେମିତି କାମ ହବ, ସେଗୁଡାକ ଷ୍ଟେପ ବାଇ ଷ୍ଟେପ ଲେଖା ହେଇଥିବ ଆଉ ସେଗୁଡାକ ସଫ୍ଟୱେର ଭିତରେ ଲେଖା ହୁଏ। ତ ସେଇଟା ଆପଣଙ୍କ ପ୍ରଥମ ଥର ପାଇଁ 1843ରେ ଆଡା ଲଭଲେସ୍ ଯିଏ ଥିଲେ, ସେ ଆପଣଙ୍କ ଇଏ ଲେଖିଲେ। ଇଏ ଯୋଉ ଚାର୍ଲସ ଲଭଲେସ୍ ଥିଲେ, ତାଙ୍କର ଜଣେ ଷ୍ଟୁଡେଣ୍ଟ ଆପଣଙ୍କ ଇଏ ଥିଲେ। ଓକେ, ଆନାଲିଟିକାଲ ଇଞ୍ଜିନ ପାଇଁ ୟାକୁ ଲେଖାଗଲା। ତ ଏଇ ଯଦି ଆପଣଙ୍କ ଏଇ ଷ୍ଟେପ ବାଇ ଷ୍ଟେପ ମେଥଡକୁ ୟୁଜ କରିକିରି, ଯେମିତିକି ଆପଣଙ୍କ ଚା କେମିତି ତିଆରି କରିବେ, ତ ପ୍ରଥମ ଷ୍ଟେପ ହେଲା କି ଆପଣଙ୍କ ପାଣିକୁ ଗରମ କରାଗଲା, ତାପରେ ଏଥିରେ ଲୁଣ ପକାଗଲା, ତାପରେ ଏଥିରେ ଇଲାଇଚି, ତାପରେ ଏଥିରେ ଲବଙ୍ଗ, ଇଏ ସବୁ ଆପଣଙ୍କ ପଡିଲା, ତାପରେ ଚିନି ଫିନି ଏଇ ସବୁ ପଡିଲା ପରେ ଆପଣଙ୍କ ତିଆରି ହେଲା। ତ ଏଇ ଯୋଉ ଷ୍ଟେପ ବାଇ ଷ୍ଟେପ ମେଥଡ ରହିଲା, ଯୋଉଟା କି ଆମେ line by line, line by line ତଳକୁ ତଳକୁ ଲେଖିବା, ସେଇଟାକୁ ହିଁ କୁହାଯାଏ ଆଲଗୋରିଦିମ ବୋଲି କୁହାଯାଏ। ଓକେ, ଠିକ ଅଛି। ତ ଯୋଉ ଆଲଗୋରିଦିମ ରହିଲା, ସେଇ ଆଲଗୋରିଦିମକୁ ଯଦି ଆମେ ପିକ୍ଟୋରିଆଲ ଫର୍ମାଟରେ ବା ଗ୍ରାଫିକାଲ ଫର୍ମାଟରେ ତାକୁ ରିପ୍ରେଜେଣ୍ଟ କରୁଛେ, ତାହେଲେ ତାକୁ କୁହାଯାଏ ଫ୍ଲୋ ଚାର୍ଟ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଫ୍ଲୋ ଚାର୍ଟ ବୋଲି କୁହାଯାଏ। ତ ଫ୍ଲୋ ଚାର୍ଟ ମାନେ କଣ ହେଇଗଲା? Graphical representation of algorithm. ଆଲଗୋରିଦିମର graphical representation, ଯୋଉ ଆଲଗୋରିଦିମର ଯୋଉ ଷ୍ଟେପ ବାଇ ଷ୍ଟେପ କୌଣସି ବି କାମଟା କରିବା ପାଇଁ ଯୋଉ ଷ୍ଟେପ ବାଇ ଷ୍ଟେପ ଆପଣଙ୍କ ଲେଖା ହେଇଥାଏ, ସେଇଗୁଡାକ ଯଦି ପିକ୍ଟୋରିଆଲ ଫର୍ମାଟ ବା ତାକୁ ଗ୍ରାଫିକାଲି ଯଦି ଆପଣଙ୍କ ପିକ୍ଚର ଫର୍ମାଟ ତାକୁ ରିପ୍ରେଜେଣ୍ଟ କରିବା, ତାହେଲେ ତାକୁ କଣ ବୋଲି କୁହାଯାଏ ନା ତାକୁ କୁହାଯାଇଥାଏ ନା ଫ୍ଲୋ ଚାର୍ଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଫ୍ଲୋ ଚାର୍ଟ ବୋଲି ଆପଣଙ୍କ କୁହାଯାଏ। ଆଉ ଫ୍ଲୋ ଚାର୍ଟରେ ଯେତେବେଳେ ଆମେ କହୁଛେ, ଏରୋ ଚିହ୍ନ ଯଦି ଦିଆହେଇଥିବ, ତାହେଲେ ସେ ଇଣ୍ଡିକେଟ କରିବ ପ୍ରୋସେସ। ଯେମିତିକି ଆପଣଙ୍କ କିଛି ଏଥିରେ ଫ୍ଲୋ ଚାର୍ଟର ସିମ୍ବଲ ଗୁଡାକ ଦିଆହେଇଛି, ଏ ବି ଆପଣଙ୍କ କ୍ୱେଶ୍ଚନ ଆସିବ।
ଯେମିତିକି ଆପଣଙ୍କ କୌଣସି ପ୍ରୋସେସଟା ଷ୍ଟାର୍ଟ କରିବେ, ତ ଷ୍ଟାର୍ଟ କରାଯିବ ତ ଏମିତି ଆପଣଙ୍କ ଗୋଲରୁ ଷ୍ଟାର୍ଟିଂ ହେଇଥିବ। ଓଭାଲ ସିମ୍ବଲ ଯଦି ଆସିଲା, ତା ମାନେ ସେ ରିପ୍ରେଜେଣ୍ଟ କରେ କି ଷ୍ଟାର୍ଟ କିମ୍ବା ଏଣ୍ଡ କୁ। ଗୋଟେ କାମଟା ଷ୍ଟାର୍ଟ ହେଲା କିମ୍ବା ଏଣ୍ଡ ହେଲା। ଲାଷ୍ଟରେ ମଧ୍ୟ ଆପଣଙ୍କ ଏମିତି ଓଭାଲ ସିମ୍ବଲଟା ଥିବ, ତା ମାନେ ଏଠି ଷ୍ଟାର୍ଟ ହେଲା ଆଉ ଏଇଠି ଆପଣଙ୍କ ପ୍ରୋସେସଟା, କାମଟା ଏଣ୍ଡ ହେଇଛି। ବୁଝିପାରିଲ କି ନାହିଁ? ତ ଯେମିତିକି ଆପଣଙ୍କ ଏଥିରେ କଣ ହଉଛି, ଇନପୁଟ ଆମେ ଦେବା। କଣ ଦିଆହବ? ଇନପୁଟ। ତ ଆମେ କଣ କରିବା? ଇନପୁଟ ଦେବା। ଏଇଟା ହେଲା। ତାପରେ ନେକ୍ସଟ ତୀର ଚିହ୍ନ ଦିଆହବ। ତୀର ଚିହ୍ନ ଡିରେକ୍ସନଟା ବତେଇବ, କାହା ପରେ କୋଉ କାମଟା ହବ। ତ ଏଗୁଡାକ ସିମ୍ବଲରେ ଲେଖା ହବ। ତାପରେ ଆପଣଙ୍କ ଏଥିରେ ଆମେ କଣ ଦେଲେ ନା ପାରାଲେଲୋଗ୍ରାମ ଦେଲେ। କାହାକୁ ଦେଲେ? ପାରାଲେଲୋଗ୍ରାମ। ଇଏ କଣ ହେଲା? ଇଏ ହେଲା ଇନପୁଟ। ଆମେ ପ୍ରୋସେସ ଷ୍ଟାର୍ଟ କଲେ, ଷ୍ଟାର୍ଟ କଲା ପରେ ଇନପୁଟ ଦିଆଗଲା। ଇନପୁଟ ଦିଆଗଲା ପରେ କଣ ହବ ନା ପ୍ରୋସେସ କରାଯିବ। ତ ପ୍ରୋସେସ ପାଇଁ ଆପଣଙ୍କ କଣ ହବ? ପ୍ରୋସେସ ପାଇଁ ଆପଣଙ୍କ ଇଏ ରେକ୍ଟାଙ୍ଗୁଲାର ଲାଗିବ। ଇଏ କାହାକୁ ରିପ୍ରେଜେଣ୍ଟ କରିବ? ପ୍ରୋସେସ। ପ୍ରୋସେସିଂ ହେଲା। ପ୍ରୋସେସିଂ ହେଇସାରିଲା ପରେ ଗୋଟେ ଡିସିଜନଟେ ବାହାରିବ। ତ ଡିସିଜନକୁ ଆପଣଙ୍କର ଡାଇମଣ୍ଡ ସିମ୍ବଲ ଦ୍ୱାରା ଆପଣଙ୍କର ରିପ୍ରେଜେଣ୍ଟ କରାଯାଏ ଡିସିଜନକୁ। ତାପରେ ଡିସିଜନ ହେଲା ପରେ ଯାଇକରି ଆପଣଙ୍କ କଣ ବାହାରିବ? ଆଉଟପୁଟ। ତ ଇନପୁଟ ଆଉ ଆଉଟପୁଟ ସେମ୍। ତ ଏଇଠି ଫେର ଆପଣଙ୍କ ଏଥିରେ ଗୋଟେ ପାରାଲେଲୋଗ୍ରାମ ପଡିବ। ତାପରେ ଆସିଲା ରେଜଲ୍ଟ। ଏଇଠି ଆଉଟପୁଟ ଆସିଲା। ଆଉଟପୁଟ ପରେ ଆପଣଙ୍କ କଣ ହେଲା ନା କାମଟା ସରିଲା। ତ ଏଇଟା ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଗୋଟେ ପ୍ରୋସେସର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଆଲଗୋରିଦମ। ତ ୟାକୁ ଆମେ କଣ ବୋଲି କହିବା? ୟାକୁ କୁହାଯାଏ ଆପଣଙ୍କ କଣ ନା ଫ୍ଲୋ ଚାର୍ଟ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଫ୍ଲୋ ଚାର୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆସିଲା, which of the following is the latest version of MS Windows operating system? MS Windows ଯୋଉ ରହିଲା, ସେଇଟା ଗୋଟେ ଅପରେଟିଂ ସିଷ୍ଟମ। ଯୋଉ କମ୍ପ୍ୟୁଟର ଗୁଡାକ ଥାଏ, ଯେତେ ବି କମ୍ପ୍ୟୁଟର, ଯେତେ ବି ଡିଭାଇସ ଥିଲା, ସେ ଡିଭାଇସ ଗୁଡାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସଫ୍ଟୱେର ଦରକାର। ସେଇ ସଫ୍ଟୱେର ହିଁ ଟୋଟାଲ କମ୍ପ୍ୟୁଟରକୁ କଣ କରିଥାଏ ନା କଣ୍ଟ୍ରୋଲ କରେ। ଯେମିତିକି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତ କମ୍ପ୍ୟୁଟର ଆପଣଙ୍କ ପାଖରେ ଇନପୁଟ ଡିଭାଇସ ଗୁଡାକ ଅଛି। ଇନପୁଟ, କିବୋର୍ଡ, ମାଉସ ଏଗୁଡାକ ରହିଲା ଇନପୁଟ ଗୁଡାକ। ଆଉଟପୁଟ ଡିଭାଇସେସ୍ ଗୁଡାକ ରହିଲା, ଯେମିତି ଆପଣଙ୍କ ୟା ଭିତରେ ରେମ୍, ମେମୋରି ଡିଭାଇସ ହେଲା, ରେମ୍ ହେଇଗଲା, ପ୍ରୋସେସିଂ ଡିଭାଇସ CPU ହେଇଗଲା। ଏଇଗୁଡାକ ସମସ୍ତଙ୍କୁ କଣ୍ଟ୍ରୋଲ କିଏ କରିବ? କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଗୋଟେ ସଫ୍ଟୱେର ଥାଏ। ସେଇ ସଫ୍ଟୱେରକୁ କଣ ବୋଲି କୁହାଯାଏ? ଅପରେଟିଂ ସିଷ୍ଟମ ବୋଲି କୁହାଯାଏ ବା ତାକୁ ଆମେ OS ବୋଲି ତାକୁ ମଧ୍ୟ ଆମେ କହିଥାଉ। ଏଇଟା ଗୋଟେ ସଫ୍ଟୱେର ଅଟେ, OS ବୋଲି କୁହାଯାଏ। ଯେମିତି ଗୋଟେ ଆମର ଫୋନରେ ୟୁଜ ହଉଥିବା ଅପରେଟିଂ ସିଷ୍ଟମ, ଗୋଟେ ସଫ୍ଟୱେର ନାଁ ହଉଛି ଆଣ୍ଡ୍ରଏଡ। ତ ସେ ଆଣ୍ଡ୍ରଏଡ ହିଁ ଟୋଟାଲ କାମଟାକୁ କଣ୍ଟ୍ରୋଲ କରିବ। ଆମକୁ କେମିତି କଣ ଦେଖାଯିବ, କେମିତି ଦେଖାଯିବ, ସବୁ ଜିନିଷକୁ କଣ୍ଟ୍ରୋଲ କିଏ କରିବ ନା ଅପରେଟିଂ ସିଷ୍ଟମ। ଯେମିତିକି ଆମ ଫୋନରେ ଅଛି ଆଣ୍ଡ୍ରଏଡ। ବୁଝିପାରିଲେ ତ? ସେଇଭଳି ଗୋଟେ ଅପରେଟିଂ ସିଷ୍ଟମ ଯୋଉଟା କମ୍ପ୍ୟୁଟର ଗୁଡାକରେ ୟୁଜ କରାଯାଏ, ସେଟା ମାଇକ୍ରୋସଫ୍ଟ ଦ୍ୱାରା ତିଆରି କରାଯାଇଛି। ତ ସେଥିପାଇଁ ତାକୁ କୁହାଯାଏ MS Windows. ଏଇଟା ହଉଛି ଅପରେଟିଂ ସିଷ୍ଟମ। ତ ଏଇ ଅପରେଟିଂ ସିଷ୍ଟମ ଗୋଟେ ସଫ୍ଟୱେର। ତ ସଫ୍ଟୱେର ବିଭିନ୍ନ ପ୍ରକାର ଭର୍ଜନ ଆସିବ ଅପଡେଟ ହେଲା ପରେ। ତ ଏଥିରେ ଆପଣଙ୍କ ଯୋଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହେଲା, ତାର ଆପଣଙ୍କ ଲାଟେଷ୍ଟ ଭର୍ଜନର ନାଁଟା କଣ? ତ ଏଇ ଅପସନ ହିସାବରେ ୱିଣ୍ଡୋଜ 10। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ୱିଣ୍ଡୋଜ ଆପଣଙ୍କ କଣ ହେଲା ନା 11 ହଉଛି ଆପଣଙ୍କ ଲାଟେଷ୍ଟ। ଆଉ ଏଇ 2026ର ଏଣ୍ଡକୁ ବା 27 ପାଖାପାଖିରେ ଆପଣଙ୍କ ଫେର ଲଞ୍ଚ ହେଇଯିବ, ୱିଣ୍ଡୋଜ 12 ଆପଣଙ୍କ ଲଞ୍ଚ ହେଇଯିବ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ତ ଇଏ ଆପଣଙ୍କ ଆସିଲା ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଯୋଉ ରହିଲା, ଫର୍ଷ୍ଟ ଭର୍ଜନଟା ୱିଣ୍ଡୋଜ 1.0 ଯୋଉ ଆପଣଙ୍କର ରହିଲା ଫାର୍ଷ୍ଟ ଭର୍ଜନଟା, ସେଇ ଫାର୍ଷ୍ଟ ଭର୍ଜନଟା ଆପଣଙ୍କର 1985ରେ ଆପଣଙ୍କ ଆସିଥିଲା। କେବେ? 1985ରେ ଆପଣଙ୍କ ପାଖରେ ଲଞ୍ଚ କରାଗଲା। ୱିଣ୍ଡୋଜ 8 ମଧ୍ୟ ଅଛି, ୱିଣ୍ଡୋଜ XP ମଧ୍ୟ ଅଛି, ୱିଣ୍ଡୋଜ ଆପଣଙ୍କ 7 ମଧ୍ୟ ଅଛି, ହେଲା। ୱିଣ୍ଡୋଜ ଆପଣଙ୍କ ଭିସ୍ଟା ମଧ୍ୟ ଆପଣଙ୍କ ଦେଖିବାକୁ ମିଳୁଛି। ୱିଣ୍ଡୋଜ 2000 ମଧ୍ୟ ଅଛି, ୱିଣ୍ଡୋଜ 98 ଅଛି, ୱିଣ୍ଡୋଜ 95 ଅଛି, ୱିଣ୍ଡୋଜ 3.1 ଅଛି, ହେଲା। ୱିଣ୍ଡୋଜ NT ଅଛି, ୱିଣ୍ଡୋଜ ମିଲେନିୟମ ଅଛି। ଏମିତି ବିଭିନ୍ନ ପ୍ରକାର ଆପଣଙ୍କ ୱିଣ୍ଡୋଜର ଭର୍ଜନ ଗୁଡାକ ଦେଖିବାକୁ ମିଳେ। ଲାଟେଷ୍ଟ ଭର୍ଜନ ଆପଣଙ୍କ 10, 10 ପରେ ହଉଛି 11। ଏବେ ବର୍ତ୍ତମାନ ସମୟରେ ଲାଟେଷ୍ଟ ଯଦି କହିବା 11, ୱିଣ୍ଡୋଜ 11। ବୁଝିଲେ ଏତିକି ଜିନିଷ? Which device is used in data link layer of the OSI model among the following list of device? ନେଟୱାର୍କରେ ବିଭିନ୍ନ ପ୍ରକାର ଡିଭାଇସ ୟୁଜ କରାଯାଏ ଡେଟା ଗୁଡାକ ଟ୍ରାନ୍ସମିଟ କରିବା ପାଇଁ ଏଣ୍ଡ ଆପଣଙ୍କ ଏକାଠି ବିଭିନ୍ନ ପ୍ରକାର ମଲ୍ଟିପଲ ଡିଭାଇସକୁ କନେକ୍ଟ କରିବା ପାଇଁ। କାହାକୁ ୟୁଜ କରାଯାଏ ନା ଆମେ ୟୁଜ କରିଥାଏ କାହାକୁ ନା ଆପଣଙ୍କର ଡିଭାଇସେସ୍ ଗୁଡାକ ୟୁଜ କରାଯାଏ। ନେଟୱାର୍କ ମାନେ କଣ? ନେଟୱାର୍କ ମାନେ ହଉଛି, ନେଟୱାର୍କ ଯଦି ଆମେ କଥା କହିବା, multiple computer connected together। ଏକାଠି ଯଦି ଆପଣଙ୍କ କମ୍ପ୍ୟୁଟର ଗୁଡାକ କନେକ୍ଟ ହେଲେ ତାକୁ କୁହାଯାଏ ନେଟୱାର୍କ ବୋଲି କୁହାଯାଏ। ଆଉ ନେଟୱାର୍କ କ୍ରିଏଟ କରିବା ପାଇଁ, ମାନେ ମଲ୍ଟିପଲ ଡିଭାଇସକୁ ଏକାଠି କନେକ୍ଟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଡିଭାଇସକୁ ୟୁଜ କରାଯାଏ। ସେଇ ଡିଭାଇସ ଗୁଡାକ କୁହାଯାଏ ନେଟୱାର୍କ ଡିଭାଇସ ବୋଲି କୁହାଯାଏ।
ତ ଏଇ ନେଟୱାର୍କ ଡିଭାଇସ ଗୁଡାକ OSI model ବା ଓପେନ ସିଷ୍ଟମ ଇଣ୍ଟରକନେକ୍ସନ ର ବିଭିନ୍ନ ପ୍ରକାର ଲେୟାରରେ ୟୁଜ ହେଇଥାଏ। ତ OSI ମଡେଲଟା କଣ? OSI model ଗୋଟେ ମଡେଲ, ନେଟୱାର୍କ ମଡେଲ ଅଟେ, ଯିଏକି ଟ୍ରାକ୍ କରିଥାଏ data flow between two device in a network. ଗୋଟେ ନେଟୱାର୍କରେ ଯଦି ଦୁଇଟା ଡିଭାଇସ ଏକାଠି କନେକ୍ଟ ହେଇକି ଅଛନ୍ତି, ତ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ କୁ ଡେଟା ଗୁଡାକ କେମିତି ଫ୍ଲୋ ହବ, ସେଇ ଫ୍ଲୋଟାକୁ ଟ୍ରାକ୍ କରିବା ପାଇଁ ଆମେ ୟୁଜ କରିଥାଉ OSI ମଡେଲକୁ। ଆଉ OSI ମଡେଲରେ ଆପଣଙ୍କ ଟୋଟାଲ ସାତଟା ଲେୟାର ଥାଏ। ତ ସେଇ ସାତଟା ଲେୟାର ମାନଙ୍କ ଭିତରୁ ଆପଣଙ୍କ ଫର୍ଷ୍ଟ ଲେୟାରର ନାଁ ହଉଛି ଫିଜିକାଲ ଲେୟାର, ସେକେଣ୍ଡ ଲେୟାରର ନାଁ ହଉଛି data link layer, third ଲେୟାରର ନାଁ ହଉଛି ନେଟୱାର୍କ ଲେୟାର, ଫୋର୍ଥ ଲେୟାରର ନାଁ ହଉଛି ଟ୍ରାନ୍ସପୋର୍ଟ ଲେୟାର, ଫିଫ୍ଥର ହେଲା ସେସନ, ସିକ୍ସ ହେଲା ପ୍ରେଜେଣ୍ଟେସନ, ସେଭେନ୍ଥର ନାଁ ହଉଛି ଆପ୍ଲିକେସନ ଲେୟାର। ତ ୟାଙ୍କ ଭିତରୁ ଫିଜିକାଲ ଲେୟାରରେ ଆପଣଙ୍କର ମନେ ରଖିବେ ହବ୍ ବୋଲି ଗୋଟେ ଡିଭାଇସ, ରିପିଟର, ତା ସହିତ ଆପଣଙ୍କ ଭିତରେ କଣ ରହୁଛି ନା କଣ ମଡେମ। ଏଇ ତିନିଟା ଡିଭାଇସ ଗୁଡାକ ଆପଣଙ୍କର ରହୁଛି ଫିଜିକାଲ ଲେୟାର ଅଟେ। ଡେଟା ଲିଙ୍କ ଲେୟାରରେ ମନେ ରଖିବେ ସୁଇଚ ଏଣ୍ଡ ଆପଣଙ୍କର ବ୍ରିଜ ଆପଣଙ୍କ ଦେଖିବାକୁ ମିଳିବ। ନେଟୱାର୍କ ଲେୟାରରେ ଦେଖିବାକୁ ମିଳିବ ରାଉଟର। ଆଉ ବାକି ଉପରେ ଯୋଉ ଚାରିଟା ଲେୟାର ରହିଲା, ସେଗୁଡାକରେ ସବୁ ଗେଟୱେ ଆପଣଙ୍କ ଦେଖିବାକୁ ମିଳେ। ହାଲାକି ଗେଟୱେଟା ସବୁ ଡିଭାଇସେସ୍, ସବୁ ଲେୟାରରେ କାମ କରେ। ଏଥିରେ ଆପଣଙ୍କ ସେ ପଚାରିଲା, ଡେଟା ଲିଙ୍କ ଲେୟାରରେ ଆପଣଙ୍କ ଭିତରୁ କାହାକୁ ୟୁଜ କରାଯାଏ? ସୁଇଚ କିମ୍ବା ଆମେ କାହାକୁ ୟୁଜ କରିବା? ବ୍ରିଜ କୁ ୟୁଜ କରାଯିବ। ତାମାନେ ଅପସନ କଣ ହେଇଗଲା? ସି ହେଇଗଲା ରାଇଟ ଆନ୍ସର। ମନେ ରଖିବେ ଦୁଇଟା ଜିନିଷ, ଗୋଟେ ହେଲା ଗେଟୱେ ଏଣ୍ଡ ଆଉ ଗୋଟେ ହେଲା ଆପଣଙ୍କ ବ୍ରିଜ। ବ୍ରିଜ କୁ ୟୁଜ କରାଯାଏ ଦୁଇଟା ସେମ୍ ନେଟୱାର୍କକୁ କନେକ୍ଟ କରିବା ପାଇଁ। ଦୁଇଟା ସମାନ ନେଟୱାର୍କ ଅଛି, ତାଙ୍କୁ ଯଦି କନେକ୍ଟ କରିବାର ଅଛି, ତାହେଲେ କୋଉ ଡିଭାଇସ କୁ ୟୁଜ କରାଯିବ? ବ୍ରିଜ କୁ ୟୁଜ କରାଯିବ। ଗେଟୱେ କୁ ୟୁଜ କରାଯାଏ ଦୁଇଟା ଡିଫରେଣ୍ଟ ନେଟୱାର୍କକୁ କନେକ୍ଟ କରିବା ପାଇଁ। ଦୁଇଟା ନେଟୱାର୍କ ଅଛି ଆଉ ସେ ଦୁଇଟା ନେଟୱାର୍କ ଗୁଡାକ ଆପଣଙ୍କୁ କନେକ୍ଟ କରିବେ, ତାହେଲେ ଆପଣଙ୍କ ୟାକୁ ୟୁଜ କରାଯାଏ। Which among the following is an application layers of protocol used primarily on World Wide Web, WWW? World Wide Web ରେ କୋଉ ପ୍ରୋଟୋକଲଟା ୟୁଜ କରାଯାଏ ବୋଲି ସେ କହୁଛି, ଯୋଉଟା କି ଆପ୍ଲିକେସନ ଲେୟାର ଅଟେ। ତ ଏଥିରେ ଆପଣଙ୍କ ଯୋଉ ଲେୟାର ଦେଖିଲେ ଆମେ ସାତଟା ଲେୟାର, ସେଇ ସାତଟା ଲେୟାରରେ ବିଭିନ୍ନ ପ୍ରକାର ରୁଲ୍ସ ମଧ୍ୟ ଆପଣଙ୍କ ୟୁଜ କରାଯାଏ। ଯେମିତି ବିଭିନ୍ନ ପ୍ରକାର ଡିଭାଇସ ଅଲଗା ଅଲଗା ଲେୟାରରେ ୟୁଜ କରାଯାଏ, ସେମିତି। ତ ଏଥିରେ ଆପଣଙ୍କ ଯୋଉ FTP ରହିଲା, SMTP ରହିଲା, HTTP ରହିଲା, ଏଗୁଡାକ ସବୁ ହଉଛନ୍ତି ଆପଣଙ୍କ କୋଉ ଲେୟାର ପ୍ରୋଟୋକଲ ଗୁଡାକ? ଆପ୍ଲିକେସନ ଲେୟାର ପ୍ରୋଟୋକଲ ଗୁଡାକ ଅଟନ୍ତି। କିନ୍ତୁ TCP ଟା ହଉଛି ଆପଣଙ୍କ ଫୋର୍ଥ ଲେୟାର ବା ଆମେ କହିବା ଟ୍ରାନ୍ସପୋର୍ଟ ଲେୟାରରେ ଆପଣଙ୍କ ପ୍ରୋଟୋକଲ ଅଟେ। ଏ TCP ଯୋଉ ପ୍ରୋଟୋକଲ ରହିଲା, ୟାର କାମ ହଉଛି ଡେଟା ଗୁଡାକ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ପହଞ୍ଚେଇବାର କାମ ଏଇ ପ୍ରୋଟୋକଲ ବା ଏଇ ରୁଲ୍ସ ର କାମ ଅଟେ। FTP ତ କାମ କଣ? ଡାଉନଲୋଡ ଏଣ୍ଡ ଅପଲୋଡ ପାଇଁ। SMTP କୁ ୟୁଜ କରାଯାଏ ମେଲ ପଠେଇବା ପାଇଁ। The question ପଚାରିଲା, which among the following application layer protocol used primarily on the World Wide Web? World Wide Web ଟା ଆପଣଙ୍କ କଣ? ତ World Wide Web ଟା ହଉଛି collection of web pages, sorry, collection of website. ବହୁତ ସାରା ୱେବସାଇଟ ମାନଙ୍କୁ ନେଇକିରି ଆପଣଙ୍କ କଣ ତିଆରି ହେଇଛି ନା ୱାର୍ଲଡ ୱାଇଡ ୱେବ ବା WWW ତିଆରି ହେଇଛି। ଯେତେବେଳେ ଆପଣଙ୍କ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯଦି ଆମେ କଣ ନା ୱେବସାଇଟ ଗୁଡାକ ଆମେ ଟ୍ରାନ୍ସଫର କରୁଛେ, ତ ସେତେବେଳେ ଆପଣଙ୍କ ୟୁଜ କରାଯାଏ HTTP protocol ଆଉ ୟାର ଫୁଲ ଫର୍ମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଆଉ ୟାର ପୋର୍ଟ ନମ୍ବର ହଉଛି ଆପଣଙ୍କ 80। SMTP ର ପୋର୍ଟ ନମ୍ବର ହଉଛି 25, FTP ର ପୋର୍ଟ ନମ୍ବର ହଉଛି 20 ଆଣ୍ଡ 21। ଏହାକୁ କଣ କରିବେ ନା ମନେ ରଖିବେ। ଯେମିତିକି ଆପଣଙ୍କ ସର୍ଭରରୁ ଆମର ବ୍ରାଉଜର ପର୍ଯ୍ୟନ୍ତ ଆପଣଙ୍କର କଣ ନା ଗୋଟେ ୱେବସାଇଟ ଟ୍ରାନ୍ସଫର ହବ, WWW ରେ ୱେବସାଇଟ ଟ୍ରାନ୍ସଫର ହବ, ତ ତା ପାଇଁ ଆପଣଙ୍କ HTTP ବା HTTPS ଯଦି ସିକ୍ୟୁରଲି ପଠା ହଉଛି ହେଲା। Which file start MS Word? MS Word ଗୋଟେ ଜାଣିଲେ ଏଇଟା ଗୋଟେ ସଫ୍ଟୱେର ଅଟେ। ତ ସେଇ ସଫ୍ଟୱେରଟା କୌଣସି ନା କୌଣସି ଫାଇଲରେ ତ ରଖା ହେଇଥିବ, ଷ୍ଟୋର କରାହେଇଥିବ। ତ ସେଇ ଫାଇଲର ନାଁଟା କଣ? ତ ସେଇ ଫାଇଲଟାକୁ ଯଦି ଆମେ ଓପେନ କରିବା, ତାହେଲେ MS Word start ହବ, ହଁ ନା ନାଇଁ? ଗୋଟେ ସଫ୍ଟୱେର ମାନେ କଣ? ସଫ୍ଟୱେର ମାନେ ଦେଖିଲେ ସେଟ୍ ଅଫ ଇନଷ୍ଟ୍ରକ୍ସନ, ଯୋଉଟାକି ଟାଇପ କରି କରି ଲେଖା ହେଇଛି। ତ ସେଇ ଟାଇପ କରି କରି କୌଣସି ନା କୌଣସି ଫାଇଲରେ ତ ରଖା ହେଇଥିବ। ତ ସେଇ ଫାଇଲର ନାଁଟା କଣ, ଯୋଉ ଫାଇଲଟା କି MS Word କୁ ରଖା ହେଇଛି ଆଉ ସେଇ ଫାଇଲଟାକୁ ଓପେନ କଲେ MS Word ଟି ଓପେନ ହବ? ତ ସେଇ ଫାଇଲର ନାଁ ହଉଛି, ମନେ ରଖ ପ୍ରଥମ ଜିନିଷ କି ଯେତେବେଳେ ବି ଯୋଉଥିରେ ବି ଆପଣଙ୍କର ଯଦି ସଫ୍ଟୱେର ଫାଇଲଟେ ଅଛି, ଯଦି ଗୋଟେ ଫାଇଲଟା ସଫ୍ଟୱେରକୁ ଷ୍ଟୋର କରିଛି, ଏଇ ଫାଇଲଟା ନାଁ ଅଛି ABC, ଆଉ ଯଦି ଲାଷ୍ଟ .exe ଲାଗିଛି, ତାମାନେ ହଉଛି କି ଏଇ ଯୋଉ ଫାଇଲର ନାଁଟା ଦିଆହେଲା, ଏଇ ଫାଇଲଟା ଗୋଟେ ସଫ୍ଟୱେରକୁ ରିପ୍ରେଜେଣ୍ଟ କରୁଛି। ଯେମିତିକି ଆମେ .mp3 ଯଦି ଆପଣଙ୍କ ଲାଷ୍ଟ ଲାଗିଛି, କିଛି ବି ନାଁ ଥାଉ, ଲାଷ୍ଟ ଯଦି .mp3 ଲାଗିଲେ ତାହେଲେ ଏଇଟା ଗୋଟେ ଅଡିଓ ଫାଇଲ ବୋଲି ଆମେ ଜାଣିଛେ। କିଛି ବି ନାଁ ଥାଉ, ଲାଷ୍ଟ .mp4 ଲାଗିଲା, ତାମାନେ ଏଇଟା ଜାଣିଛେ ଏଇଟା ଗୋଟେ ଭିଡିଓ ଫାଇଲ ବୋଲି ଆମେ ଜାଣିଛେ। ତ ସେଇଭଳିକା ଏକ୍ସଟେନସନ ନେମ୍, ୟାକୁ କୁହାଯାଏ ଏକ୍ସଟେନସନ ନେମ୍। ତ extension name identify that the which file is, ମାନେ ଏଟା କୋଉ type of file is this। ତ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କାହାକୁ ୟୁଜ କରେ ନା ଏକ୍ସଟେନସନ ନେମ୍ କୁ ଆମେ ୟୁଜ କରେ। ଆଉ .exe ଯଦି ଏକ୍ସଟେନସନ ଅଛି, ତାହେଲେ ସେଇଟା ଗୋଟେ ସଫ୍ଟୱେର ଫାଇଲଟା ବା ଏକ୍ଜିକ୍ୟୁଟେବଲ ଫାଇଲଟାକୁ ରିପ୍ରେଜେଣ୍ଟ କରେ। ତ MS ଏଠି ଦେଖନ୍ତୁ, ଏଠି ତ ସବୁଠି ଆପଣଙ୍କର ଅଛି। ତ MS ୱାର୍ଡଟା ଯୋଉ ଫାଇଲ ଭିତରେ ଷ୍ଟୋର ହେଇକି ଥାଏ, ତା ନାଁ ହଉଛି winword.exe। ସେଇଭଳିକା ଆପଣଙ୍କ ଏକ୍ସେଲଟା ଯୋଉ ଫାଇଲ ଭିତରେ ଥାଏ, ତା ନାଁ ହଉଛି excel.exe। ପାୱାର ପଏଣ୍ଟଟା ଯୋଉ ଫାଇଲ ଭିତରେ ଥାଏ, ତା ନାଁ ହଉଛି powerpnt.exe। powerpnt.exe ଆପଣଙ୍କର ରହୁଛି ୟାର ଫାଇଲ ଏକ୍ସଟେନସନ, ମାନେ ଏ ଫାଇଲର ନାଁଟା ଯୋଉଥିରେ କି ଆପଣଙ୍କ ପାୱାର ପଏଣ୍ଟଟାକୁ ଷ୍ଟୋର କରାଯାଇଥାଏ। ଆଉ ଏଇ ସବୁ ନାଁ ଗୁଡାକ ନର୍ମାଲ ସର୍ଚ୍ଚ କରିବେଲେ ପାଇବେ ନାହିଁ। ଏଗୁଡାକ ସର୍ଚ୍ଚ କୋଉଠି କରିବାକୁ ପଡିବ? ରନ୍ ଡାଇଲଗ ବକ୍ସରେ ଆପଣଙ୍କର ଏଇ ସବୁ ଜିନିଷକୁ ଆପଣଙ୍କ କଣ କରିବେ ନା ସର୍ଚ୍ଚ କରିବେ। ରନ୍ ଡାଇଲଗ ବକ୍ସ ପାଇଁ ଆପଣଙ୍କ ମନେ ରଖିବେ, ୱିଣ୍ଡୋଜ ବଟନ ସହିତ R କୁ ପ୍ରେସ୍ କରାଯାଏ କିମ୍ବା ଷ୍ଟାର୍ଟ ବଟନ ଉପରେ ଆପଣଙ୍କ କଣ କରିବେ ନା ରାଇଟ କ୍ଲିକ୍ କଲେ ଅପସନଟି ଦେଖିବାକୁ ମିଳିଥାଏ। କଣ କରିବେ? ଷ୍ଟାର୍ଟ ବଟନରେ ରାଇଟ କ୍ଲିକ୍ କଲେ ଏଇଠି ଦେଖିବାକୁ ମିଳେ। ତାରି ଉପରେ ଏଇ ସବୁ ଅପସନକୁ, ଏଇ ସବୁ କମାଣ୍ଡ ଗୁଡାକ ବା ଏଇ ଯୋଉ ଫାଇଲର ନାଁ ଗୁଡାକୁ ସର୍ଚ୍ଚ କଲେ ଆପଣଙ୍କ MS Word, Excel, PowerPoint open ହେବ। By default tab stop move dash space। Tab ବୋଲି ଗୋଟେ ବଟନ ଥାଏ। ଟେବ୍ କଣ ହେଲା? ଟେବ୍ ଗୋଟେ ଆପଣଙ୍କ ବଟନ ଅଟେ କିବୋର୍ଡରେ ବା ଇଏ ଗୋଟେ କି ଅଟେ ଅନ୍ କିବୋର୍ଡ। କିବୋର୍ଡରେ ଗୋଟେ କି ଅଟେ। ୟାକୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କ କର୍ସରଟା ଆଗକୁ ଆଗକୁ ମୁଭ୍ ହୁଏ। ଯେମିତି ସ୍ପେସ୍ କୁ ପ୍ରେସ୍ କଲେ ଆଗକୁ ଆଗକୁ କର୍ସରଟା ମୁଭ୍ ହୁଏ ଗୋଟେ ଗୋଟେ ସ୍ପେସ୍ ଦେଇକି, ସେମିତି କର୍ସରକୁ ମୁଭ୍ କରିବା ପାଇଁ ଟେବ୍ ବଟନକୁ ମଧ୍ୟ ପ୍ରେସ୍ କରାଯାଏ। ତ ଟେବ୍ କୁ ଥରେ ପ୍ରେସ୍ କଲେ ସେ କେତେ ଦୂର ଯାଇକିରି ମାନେ ସେ ଷ୍ଟପ୍ ହବ? ତ ହାଫ ଇଞ୍ଚ ବା 0.5 ଇଞ୍ଚରେ ଆପଣଙ୍କ କଣ ହେଇଥାଏ ନା ଟେବ୍ ଟି। ଯଦି ଆପଣଙ୍କ ଟେବ୍ ବଟନକୁ ପ୍ରେସ୍ କରୁଛନ୍ତି, ସେ ମନେ ରଖିବେ କି ଆପଣଙ୍କ କେତେ ନା 0.5 ଇଞ୍ଚ ଡିଷ୍ଟାନ୍ସ ଯାଇକିରି ବାଇ ଡିଫଲ୍ଟ ଆପଣଙ୍କ ଷ୍ଟପ୍ ହେଇଥାଏ। ଓକେ, ଟେବ୍ ଷ୍ଟପ୍ କୁ ଆପଣଙ୍କ କଣ୍ଟ୍ରୋଲ କରିବା ପାଇଁ ରୁଲର ଗୋଟେ ସ୍କେଲ ଅଟେ। ସେ ରୁଲର କୁ ଆପଣଙ୍କ ଯାଇକି ତାକୁ ଆପଣଙ୍କର ତାକୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। Next, what is the by default page size in MS Word? MS Word ର by default page size ହେଲା A4 paper। A4 paper size ର ଆପଣଙ୍କ ଡାଇମେନସନ ଟି ଆପଣ ମାନେ ଏଥିରେ ମେନସନ କରିବେ ବା କମେଣ୍ଟ ମାଧ୍ୟମରେ ଆପଣ ଏହାକୁ ନିଶ୍ଚୟ ଭାବରେ ଜଣେଇବେ। ଏଗୁଡାକ ସବୁ ଗୁଡାକ ହଉଛନ୍ତି ଗୋଟେ ଗୋଟେ କଣ ନା ପେପର ସାଇଜ ଗୁଡାକ। ବେଳେ ବେଳେ ଗୋଟେ ଗୋଟେ ଆପଣଙ୍କର ଭର୍ଜନ ଗୁଡାକରେ ଆପଣଙ୍କ ଲେଟର ବି ଗୋଟେ ପେପର ସାଇଜ ରହୁଛି, ଯୋଉଟା କି ବାଇ ଡିଫଲ୍ଟ ଆପଣଙ୍କ ଦେଖିବାକୁ ମିଳେ। ବାକି ନର୍ମାଲି ଆପଣଙ୍କ A4 paper ସାଇଜଟା ବାଇ ଡିଫଲ୍ଟ ଦେଖିବାକୁ ମିଳିଥାଏ। ଯଦି ପେପର ସାଇଜ ଆପଣଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଲେଆଉଟ ଟ୍ୟାବକୁ ଯିବେ ଆଉ ତାପରେ ସେଥିରେ ଚୁଜ୍ କରିବେ ପେଜ ସେଟଅପ୍। ପେଜ ସେଟଅପ୍ ବୋଲି ଗୋଟେ ଗ୍ରୁପ, ସେ ଗ୍ରୁପରେ ଆପଣଙ୍କର ପେପର ସାଇଜ ବା ପେଜ ସାଇଜ ଉପରେ କ୍ଲିକ୍ କଲେ ଏଥିରେ ଆପଣଙ୍କ ସାଇଜ ଗୁଡାକ ଚୁଜ୍ କରିପାରିବେ। Not an animation effect. ଇଏ ପାୱାର ପଏଣ୍ଟର କ୍ୱେଶ୍ଚନ ପଚାରିଲା। ପାୱାର ପଏଣ୍ଟର ଆନିମେସନ ମାନେ କଣ? ଆନିମେସନ ମାନେ ହଉଛି ସ୍ପେଶାଲ ଇଫେକ୍ଟ। ଇଏ ଗୋଟେ ସ୍ପେଶାଲ ଇଫେକ୍ଟ ଯାହାକୁ କି ଆପଣଙ୍କର ସ୍ଲାଇଡ ଭିତରେ ଥିବା ଅବଜେକ୍ଟ ଗୁଡାକ ମୁଭ କରିବା ପାଇଁ ୟୁଜ କରାଯାଇଥାଏ। ଏଟା କଣ ଅଟେ? ଏଟା special effect use to move object on a slide। Slide ଭିତରେ ଥିବା ଅବଜେକ୍ଟ ଗୁଡାକ, ଯେମିତିକି ସ୍ଲାଇଡ ମାନେ କଣ କି ପାୱାର ପଏଣ୍ଟରେ ଥିବା ପ୍ରତ୍ୟେକ ଇଣ୍ଡିଭିଜୁଆଲ ପେଜ କୁ ସ୍ଲାଇଡ ବୋଲି କୁହାଯାଏ। ଯେମିତିକି ଏଇଗୁଡାକ ଗୋଟେ ଗୋଟେ କ୍ୱେଶ୍ଚିନ୍ ଗୋଟେ ଗୋଟେ ସ୍ଲାଇଡ ରେ ରଖାହେଇଛି। ତ ସେଇ ସ୍ଲାଇଡ ଭିତରେ ଥିବା ଅବଜେକ୍ଟ ମାନେ ତାହେଲେ ଗୋଟେ ଟେବୁଲଟେ ଅଛି, ଗୋଟେ ସେପଟେ ଅଛି, ଗୋଟେ ଇମେଜଟେ ଅଛି। ତ ତାକୁ ମୁଭ କରିବା ପାଇଁ, ସେଗୁଡାକ ମୁଭ କରିବା ପାଇଁ ଯୋଉ ସ୍ପେଶାଲ ଇଫେକ୍ଟ ଆପ୍ଲାଏ କରାଯାଏ, ସେଇ ସ୍ପେଶାଲ ଇଫେକ୍ଟ ହିଁ କୁହାଯାଏ ଆନିମେସନ ବୋଲି କୁହାଯାଇଥାଏ। ତ ଏଇ ଆନିମେସନ ଟା ସେ କହୁଛି କୋଉଟା ଗୋଟେ ଆନିମେସନ ନୁହେଁ। ସେଥିରେ ଆପଣଙ୍କ ଯୋଉଟା ଟ୍ରାନ୍ସଲେଟ ରହିଲା, ସେଇ ଟ୍ରାନ୍ସଲେଟ ବୋଲି ସେମିତି ଆନିମେସନ ଥାଏନି। ଆପିୟର, ଫେଡ, ହ୍ୱିଲ, ଏଗୁଡାକ ସବୁ ଗୁଡାକ ଗୋଟେ ଗୋଟେ ଆନିମେସନ ଆପଣଙ୍କ ଦେଖିବାକୁ ମିଳେ। ସେମିତି ଗୋଟେ ପେଜ କୁ ଇଣ୍ଟ୍ରୋଡ୍ୟୁସ କଲା ବେଳେ ମଧ୍ୟ ସ୍ପେଶାଲ ଇଫେକ୍ଟ ଆସିଥାଏ ଆଉ ସେ ସ୍ପେଶାଲ ଇଫେକ୍ଟ ଟାକୁ କୁହାଯାଏ ଟ୍ରାନଜିସନ ବୋଲି କୁହାଯାଏ। ଦେଖନ୍ତୁ, ଏଥିରେ କିଛିଟା ଆନିମେସନ ଅଛି: appear, fade, fly in, split, wipe, blind, basic zoom, zoom, glow and grow and turn, random bars, box, checkerboard, expand, Begin, rise up, stretch, strips, ଏଗୁଡ଼ାକ ସବୁ ଆପଣଙ୍କ ଦେଖିବାକୁ ମିଳେ। ସ୍ପିନ୍ ହେଇଗଲା ଆପଣଙ୍କର, ଗ୍ଲୋ ଶ୍ରିଙ୍କ ହେଇଗଲା, ଟ୍ରାନ୍ସପରେନ୍ସି ହେଲା, ଲାଇନ୍ କଲର ହେଲା, ଫିଲ୍ କଲର, ଏଗୁଡ଼ାକ ସବୁ ହେଇଗଲା କଣ ନା ଆନିମେସନ ଇଫେକ୍ଟ ଗୁଡାକ। କୌଣସି ବି ଅବଜେକ୍ଟଟା ଏଇ ସବୁ ଇଫେକ୍ଟ ଦେଇପାରିବେ। What is the keyboard shortcut for creating duplicate slide in PowerPoint? PowerPoint ରେ ଥିବା ପ୍ରତ୍ୟେକ ପେଜ ଗୁଡାକ କଣ ବୋଲି କୁହାଯାଏ? ତାକୁ କୁହାଯାଏ ସ୍ଲାଇଡ ବୋଲି କୁହାଯାଏ। ଆଉ ସ୍ଲାଇଡ ର ଓରିଏଣ୍ଟେସନ ଟି ବାଇ ଡିଫଲ୍ଟ ଲ୍ୟାଣ୍ଡସ୍କେପ ଆମକୁ ଦେଖିବାକୁ ମିଳିଥାଏ। ଆଉ ଏଇ ଯୋଉ ଆପଣଙ୍କର କଣ ହେଲା ନା ଆପଣଙ୍କ ସ୍ଲାଇଡ ଗୁଡାକ ରହିଲା, ସେଇ ସ୍ଲାଇଡ ଗୁଡାକ ଯଦି ଡୁପ୍ଲିକେଟ, ମାନେ ସେମ୍ ଟାଇପ ର ହିଁ ଆଉ ଗୋଟେ ସ୍ଲାଇଡ ଯଦି କ୍ରିଏଟ କରିବାର ଅଛି, ତାହେଲେ କଣ୍ଟ୍ରୋଲ ଡି କୁ ପ୍ରେସ୍ କରିବେ, ନହେଲେ ସ୍ଲାଇଡ ଉପରେ ରାଇଟ କ୍ଲିକ୍ କରିକି ଡୁପ୍ଲିକେଟ ସ୍ଲାଇଡ କୁ ଆପଣ ଚୁଜ୍ କରିପାରିବେ। କଣ୍ଟ୍ରୋଲ ସି ରେ କପି ହେବ, କଣ୍ଟ୍ରୋଲ ଏସ୍ ରେ ସେଭ୍ ହେବ, କଣ୍ଟ୍ରୋଲ ଏକ୍ସ ରେ କଟ୍ ଆପଣଙ୍କ ଦେଖିବାକୁ ମିଳିଥାଏ। ଆଉ ଇଏ ହଉଛି 19 number. What is the shortcut key to create a blank presentation? Presentation ଯଦି କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରିବେ। କିନ୍ତୁ ନ୍ୟୁ ସ୍ଲାଇଡ ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ସ୍ଲାଇଡ, ତାହେଲେ କଣ୍ଟ୍ରୋଲ ଏମ୍ କୁ ପ୍ରେସ୍ କରିବେ। ସ୍ଲାଇଡ ମାନେ କଣ? ପେଜ। ପେଜ ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଏମ୍ କୁ। କଣ୍ଟ୍ରୋଲ ଏନ୍ ରେ କଣ ହବ ନା ନ୍ୟୁ ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନ ମାନେ କଣ? ଟୋଟାଲ ଫାଇଲଟା ବା ଫାଇଲ ଟ୍ୟାବ କୁ ଯାଇକିରି ମଧ୍ୟ ଆପଣ ୟାକୁ କରିପାରିବେ। ଆଉ ଇଏ ହଉଛି ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ। ଏ ଲାଷ୍ଟ କ୍ୱେଶ୍ଚନ ର ଆନ୍ସର ଟି ମଧ୍ୟ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଏଇଟା ଜାଣିପାରିବେନି, ହଁ, ଆଉ ଆପଣ ମାନେ କମେଣ୍ଟ ମଧ୍ୟ କହିଥିଲେ ଯେ ଆପଣଙ୍କ କଣ ନା ଗୋଟେ କ୍ୱେଶ୍ଚନ ଥିଲା 19 ନମ୍ବର ଲାଷ୍ଟ ସେସନ, ସେଇଟା କେମିତି କରାଯିବ। ଠିକ ଅଛି, ସେଟାକୁ ଆମେ କରିବା। ଭୁଲି ହେଇଗଲା, ମାନେ ଏଗୁଡାକ ଅଲରେଡି ତିଆରି ହେଇସାରିଥିଲା, ତ ସେଥିପାଇଁ ସେଗୁଡାକ ଭୁଲି ହେଇଯାଇଥିଲା। ତ ନେକ୍ସଟ ସେସନରେ ତାକୁ ଆମେ ଆଣିକିରି ଆସିବା। ସେସନଟାକୁ ଲାଇକ୍ ଆଉ ହାଇପ୍ ମଧ୍ୟ ଆପଣ କରିବେ। ହାଇପ୍ ବା ଲାଇକ୍ କଲେ ଆମକୁ ଜଣାପଡ଼େ, ଆଚ୍ଛା, ପିଲାମାନେ ଏଇ ଟାଇପର ସେସନ ଗୁଡାକ ଚାହୁଁଛନ୍ତି, ଏଇଗୁଡାକ ତାଙ୍କ ନଲେଜ ଗେନ୍ କରିବା ପାଇଁ ବା ତାର ହେଲ୍ପ ହଉଛି, ତ ଆମେ ସେଇ ଟାଇପର ସେସନ ଗୁଡାକ ଏଫୋର୍ଟ ଲଗେଇକିରି କ୍ରିଏଟ କରୁଛେ। ରହିଲି, ନମସ୍କାର, ଜୟ।